ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ରା। ହରି ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ଜୟ ମା ଭବାନୀ, ଜୟ ମାତା ଦି। तूने मुझे बुलाया शेरा वालिए,
तूने मुझे बुलाया शेरा वालिए,
मैं आया, मैं आया शेरा वालिए,
मैं आया, मैं आया शेरा वालिए।
बोल श्री माता की जंगल में मंगल करने वाली की जय माता दी।
जय हो। जय हो। जय माता।
जोर से बोलो।
जय माता।
प्यार से बोलो।
जय माता।
और बोलो।
जय माता दी।
जय माता दी, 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 जय ମା। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ନବରାତ୍ରି ଉପଲକ୍ଷେ ଶୁଭ ନବରାତ୍ରି, ନବମ ଦିବସୀୟ ପୂଜା ମାଙ୍କର। ପୀଠମାନଙ୍କରେ ଆଜି ମାଙ୍କର ପୂଜା, ନବମୀ ପୂଜା, ଆଉ ଆସନ୍ତାକାଲି ମାଙ୍କର ମଧ୍ୟ ସୁନ୍ଦର ବିଶ୍ରାମ ପୂଜା ଅଛି ଆସନ୍ତାକାଲି ମାଙ୍କର ପୀଠରେ। ଆଉ ଆମେ ଦେଖୁଛେ ଷ୍ଟେସନ ବଜାର ଦୁର୍ଗା ମା ଷ୍ଟେସନ ବଜାରରେ କେମିତି ବିରାଜମାନ ଅଛନ୍ତି, ଆମେ ଷ୍ଟେସନ ବଜାରରୁ ଦର୍ଶନ କରୁଛେ। ବଡ଼ ସୁନ୍ଦର ଭାବରେ ରାଜେଶ ମହାପାତ୍ର ଆପଣଙ୍କୁ ହଁ ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ମହାପାତ୍ରେ ଆପଣଙ୍କୁ ଏମିତି ହଜେଇଥିଲେ, ଭିଜେଇଥିଲେ, ମଜେଇଥିଲେ, ଆଉ ମା ବି ସେମିତି ଭାରି ଖୁସି ମହାପାତ୍ରଙ୍କ ଉପରେ, ମା ମଧ୍ୟ ଭାରି ଖୁସି ନା କ'ଣ? ମହାପାତ୍ରେ କିଛି କହୁନ କାହିଁକି? ମହାପାତ୍ର ଆଉ କ'ଣ କହିବେ? ମାର ଆଶୀର୍ବାଦ ଯାହାକୁ ମିଳେ, ବାସ୍ତବରେ କିଏ ବା କ'ଣ କହିବ? କେହି କିଛି ବି କହିପାରିବେ ନାହିଁ। ମାର ଆଶୀର୍ବାଦ, ମାର କୃପା। ୱಂ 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 ଊର୍ଦ୍ଧ୍ୱରେତା ମନମୋହନ କରାମ ଊର୍ଦ୍ଧ୍ୱମୁଖୀ ତ୍ରିନେତ୍ରାମ ଚଂ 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 ଚନ୍ଦ୍ରହାସಂ ଚକିତ ସହଚରା ଚାରୁନେତ୍ରାମ ଚିକୁରାମ। ମା ଚାରୁନେତ୍ରା, ଏଠି ସୁନ୍ଦର ଆପଣ ଦେଖନ୍ତୁ ମାର ମୁଖମଣ୍ଡଳକୁ। ଷ୍ଟେସନ ବଜାର ଦୁର୍ଗାଙ୍କୁ ଆମେ ଦେଖୁଛେ, ପୂଜା ମଣ୍ଡପରୁ ଗୋସାଣୀ ଦର୍ଶନ। ଛଂ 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 ଛିନ୍ନ ମସ୍ତାମ ଛନ ଛନ ମନା ଛିନ୍ନ ଦେହା ଚ ଛଦ୍ମା ଜଂ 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 ଯୋଗ ରୂପାମ ଜଗନ୍ମୋହନ କରାମ ପାତୁ ମାମ ଦେବୀ ଦୁର୍ଗେ। ଜୟ ମା ଭବାନୀ। ମାଙ୍କୁ ଆମେ ଦର୍ଶନ କରୁଛେ ଆଉ ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ। ସତରେ ମା ଆଉ ପ୍ରଭୁ, ପୁଣି ଉପାସନା ଗୋସାଣୀ ଜାତ, ପୁଣି ପୂଜା ମଣ୍ଡପରୁ ଜୟ ଜଗନ୍ନାଥ ମାଧ୍ୟମରେ ଗୋସାମଣିଙ୍କ ଦର୍ଶନ। ଗୋସାମଣି ଶବ୍ଦରୁ ଗୋସାଣୀ ଶବ୍ଦ ଆସିଛି। ଅପଭ୍ରଂଶରେ ଗୋସାମଣି ଶବ୍ଦ, ଯାହା ଅପଭ୍ରଂଶରେ ଗୋସାଣୀ ହେଇଛି। ଯେମିତି ଭୋଗ ମଣ୍ଡପ କ'ଣ ନା ଭଣ୍ଡ ଭୋଗ, ଠିକ୍ ସେଇଭଳି ଆପଣମାନେ ଦର୍ଶନ କରୁଛନ୍ତି ମାଙ୍କୁ, ମହିଷାମର୍ଦିନୀ ମାଙ୍କୁ। ଦୁବ କେରାଟେ ମୁଣ୍ଡ ଉପରେ, ମଥା ଉପରେ ମା ଧାରଣ କରିଛନ୍ତି। ଏତେ ସୁନ୍ଦର ଦୃଶ୍ୟ। ତେବେ ଆଜି ନବମ ଦିବସୀୟ ପୂଜା, ମା ସିଦ୍ଧିଦାତ୍ରୀଙ୍କ ପୂଜା। ଆଜି ଯେଉଁମାନେ ମାଙ୍କୁ ଉପାସନା କରନ୍ତି, ସକଳ ସିଦ୍ଧି ପ୍ରାପ୍ତ ହୁଅନ୍ତି, ସକଳ ସିଦ୍ଧି ପ୍ରାପ୍ତ ହୁଅନ୍ତି ମାଙ୍କ ଉପାସନାରେ। ଆଉ ମା ହେଉଛି ବାସ୍ତବରେ ସିଦ୍ଧିଦାତ୍ରୀ। କାହିଁକି ନା ମାତା ପିତା ଯେ ସ୍ୱର୍ଗଠୁ ମହାନ, ତାଙ୍କୁ ପୂଜା କଲେ ଆମେ ମହାପ୍ରଭୁଙ୍କୁ, ମାଙ୍କୁ, ଆମେ ମାଙ୍କୁ ପୂଜା କଲେ ବାପାଙ୍କୁ ପାଇପାରିବା। ବଢ଼ିଆ କଥା ଇଏ। ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଜନନୀ ସେବିଲେ ଜନକଙ୍କ ପ୍ରାପ୍ତି। କାହିଁକି ନା ମା ବାସ୍ତବରେ ହାତ ଧରିକି ବାଟ ଚଲେଇଥାଏ, ଆଉ ମା ହିଁ ମନ ଜାଣେ ପାପ, ମା ଜାଣେ ବାପ, ମା ହିଁ ପିତାର ପରିଚୟ ଦେଇଥାଏ। ଆମେ ଦେଖୁଛେ ବଡ଼ ସୁନ୍ଦର ଭାବରେ ଷ୍ଟେସନ ବଜାରର ଦୁର୍ଗାଙ୍କୁ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ। ଓ ଷ୍ଟେସନରେ ବହୁତ ନିଶା ଇଆଡ଼ୁ ସାଡ଼ୁ ସବୁ ପ୍ରକାର ଲୋକ ମିଳନ୍ତି। ମା ଏଡ଼େ ଏଡ଼େ ଆଖି କରି ଚାହିଁଛି। ଆଉ ସତ କଥା। ଆଉ ବର୍ତ୍ତମାନ ଆମେ ବଡ଼ ଶଙ୍ଖ ମା ଦୁର୍ଗାଙ୍କୁ ଦେଖୁଛେ, ଶଙ୍ଖେଶ୍ୱରୀ ମା, ଶଙ୍ଖେଶ୍ୱରୀ, ମା ଶଙ୍ଖେଶ୍ୱରୀ ଯାହାଙ୍କୁ ଆମେ ଦର୍ଶନ କରୁଛେ। ବଡ଼ ମାନେ ଶଙ୍ଖ ମା ଦୁର୍ଗାଙ୍କର ଇଏ ସ୍ୱରୂପ ଆମେ ଦର୍ଶନ କରୁଛେ। ଆଉ ବଡ଼ ଶଙ୍ଖ ବଜାର ଏଠି ଭଲ ଭଲ ପରିବା ମାର୍କେଟ, ଗାଡ଼ି ପାର୍କିଂ କରିବାକୁ ଭଲ ସୁବିଧା ସେଠି।
ଆଉ ଯେତେ କଞ୍ଜେଷ୍ଟେଡ଼ ରହିବ ସବୁ, ଆଉ ଟିକେ ଭିଡ଼ ଭାଡ଼ି ରହିବ। କିନ୍ତୁ ନାଇଁ, ମୁଁ କ'ଣ ସୁଲଭ ମୂଲ୍ୟ କହିବି? ମୁଁ ସେଠି କ'ଣ ପରିବା ବିକୁଛି ନା କ'ଣ ମୋତେ କହୁଛନ୍ତି ଆପଣ? ନାଇଁ ନାଇଁ, ସେ ପ୍ରଶ୍ନ ଉଠୁନି। କି କଥା। କିନ୍ତୁ ଏଇଆ ଅଛି କ'ଣ, ନେବା ପାଇଁ ସବୁ ସୁବିଧା ରହିଛି, ଏଇଟା ଗୋଟେ ଭଲ କଥା। ହଁ, ଆଉ ଯଦି ବା ସୁଲଭ ମୂଲ୍ୟ ରହିବ, ଜିନିଷ ଭେରାଇଟିର ମିଳିପାରିବ। ତେବେ ଆମେ ମାଆଙ୍କୁ ଦର୍ଶନ କରୁଛେ, ଆଉ ଏ ମାଆଙ୍କ ଦର୍ଶନ ଭିତରେ ଆଜି ମାଆଙ୍କର ସିଦ୍ଧିଦାତ୍ରୀ ମାଆଙ୍କ ପୂଜା। ତାରିଖ କେତେ ଆଜି? 30 ତାରିଖ। ବଙ୍ଗୀୟ ମତରେ ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ ପୂଜା, ଶ୍ରୀମନ୍ଦିରରେ ମା ବିମଳା ଦେବୀଙ୍କର ଆଉ ଗୃହଦେବୀ ଏବଂ ପୀଠ ଦେବୀଙ୍କର ମହାନବମୀ ପୂଜା ଆଜି। ଆସନ୍ତାକାଲି ପୀଠ ଦେବୀଙ୍କର ବିଶ୍ରାମ ଆଉ ଏକ ଦିନାତ୍ମକ ପୂଜା ଫଳଥୁଆ। ଆଉ ଆସନ୍ତାକାଲି, ତାହେଲେ ଆସନ୍ତାକାଲି କ'ଣ ନା ବିମଳା ଦେବୀଙ୍କର ବିଶ୍ରାମ ପୂଜା। ଆସନ୍ତାକାଲି ମା ବିମଳାଙ୍କର ବିଶ୍ରାମ ପୂଜା, ବଙ୍ଗୀୟ ମତରେ ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା। ଏଇଠି ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତାପରେ ଶରଣ ଆରମ୍ଭ। ଟିକେ ପଞ୍ଜିକା ଉପରେ ଦୃଷ୍ଟିପାତ କରିଦେବା ଆରି ଭିତରେ ନା କ'ଣ କହୁଛି? କେଡ଼େ ସୁନ୍ଦର ସୁନ୍ଦର ଶାଢ଼ୀ ମାଆଙ୍କୁ ଉପଢୌକନ ସବୁ ଅର୍ପଣ କରାଯାଇଛି, ମା ଭୁଜମାନଙ୍କରେ ଧାରଣ କରିଛନ୍ତି। ଓଇ ଦେଖୁଛନ୍ତି ଆପଣମାନେ। ଅଙ୍ଗ ଲାଗି ଦେବ ମୋର ଅମଳାନ ପାଟ, ମୋର ଅମଳାନ ପାଟ। ମା ଯେତେବେଳେ ଆବିର୍ଭାବ ହେଲେ ସବୁ ଦେବତାମାନେ ନିଜ ନିଜର ଆୟୁଧ ପ୍ରଦାନ କଲେ, କିଏ କ'ଣ ଦେବେ। ମା କେମିତି ସମସ୍ତଙ୍କଠୁ, ଇନ୍ଦ୍ରଙ୍କ ଠାରୁ ବଜ୍ର ନେଇଥିଲେ, ଶଙ୍କରଙ୍କ ଠାରୁ ତ୍ରିଶୂଳ, ଇଏ ସବୁ ପ୍ରକାର ମା ଯାହା ଧାରଣ କରିଛନ୍ତି, ଦେବତାମାନେ ସମସ୍ତେ ନିଜ ନିଜର ତେଜ ଶକ୍ତିକୁ ଅର୍ପଣ କରିଛନ୍ତି। ଆଉ ଦେବତାମାନଙ୍କ ଦୁର୍ଗତି ସମୟରେ ମାଙ୍କର ଆବିର୍ଭାବ ହୋଇଛି। ତେଣୁ ଆଜି ଆମେ ମାଙ୍କୁ ଦର୍ଶନ କରୁଛେ। ଇଏ ବଡ଼ ଶଙ୍ଖ ମା ଦୁର୍ଗା, ଯିଏକି ଶଙ୍ଖେଶ୍ୱରୀ, ବଢ଼ିଆ ମନ୍ଦିରଟିଏ ଶଙ୍ଖେଶ୍ୱରୀ, ଯାହାକି ମୋତେ ପଚାରିଲେ ସେପଟେ ଯିବା ଆସିବା ମୋର ବେଶୀ ଅଛି। ଶିବ ବସିଛନ୍ତି ଯେଉଁଠି ଉପରେ, ତାପରେ ଇଏ ପାହାଚ ହେଇକିରି ଉପରକୁ ଯିବାକୁ ପଡ଼ୁଛି। ଶଙ୍ଖେଶ୍ୱରୀ ମନ୍ଦିର ଭଲ ହେଇଛି, ରାସ୍ତାରେ ଠିଆ ହେଲେ ଜଣା ପଡ଼ୁଛି ଭଲ ମନ୍ଦିରଟିଏ। ସେଇ ମନ୍ଦିର ନିକଟରେ ଏଇଠି ମାଙ୍କର ଇଏ ପୂଜା ଶଙ୍ଖେଶ୍ୱରୀ, ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିବାର ମା ହେଉଛି ଇଏ ଶଙ୍ଖେଶ୍ୱରୀ ମା। ଯାହା ନବରାତ୍ରି ନବମ ଦିବସୀୟ ସିଦ୍ଧିଦାତ୍ରୀ, ଆଜି ସିଦ୍ଧିଦାତ୍ରୀଙ୍କ ପୂଜା, ଆଜି ସିଦ୍ଧି ପ୍ରାପ୍ତି ହୁଏ। ତେବେ ଆସନ୍ତୁ ଟିକେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଉପରେ ଦୃଷ୍ଟିପାତ କରିବା। ଆସନ୍ତାକାଲି ବୁଧବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି, ନବଦୁର୍ଗା। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆଜି ନବମୀ ନବଦୁର୍ଗା, ଆଉ ଆସନ୍ତାକାଲି ପୀଠମାନଙ୍କରେ ବିଶ୍ରାମ। ତେବେ ଆସନ୍ତୁ, ସୂର୍ଯ୍ୟ ଉଦୟ ଥିଲେ ଆସନ୍ତାକାଲି କେତେଟାରେ ଅଛନ୍ତି ଏବେ କହିଦେଉଛି। ସକାଳୁ ସକାଳୁ ପିଲାମାନେ ବେଡ୍ ଛାଡ଼ିଦେବେ ଯେ। 5ଟା ବାଜି 41 ମିନିଟ୍ 9 ସେକେଣ୍ଡ ସୂର୍ଯ୍ୟ ଉଦୟ ଆସନ୍ତାକାଲି, ଆଉ ସୂର୍ଯ୍ୟାସ୍ତ 5ଟା ବାଜି 31 ମିନିଟ୍ 57 ସେକେଣ୍ଡ। ତାପରେ ଆସନ୍ତୁ ଦେଖିବା କ'ଣ ରହିଛି। ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଏବଂ ଅଲାବୁ ଭକ୍ଷଣ ନିଷେଧ। ରାତି 7ଟା ବାଜି 7 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଶୁଭ ବେଳା ଆସନ୍ତାକାଲି କ'ଣ ଅଛି ଟିକେ ଦେଖିବା। ପ୍ରାତଃ ସମୟରୁ ଦିନ 6ଟା ବାଜି 30 ମିନିଟ୍ ମଧ୍ୟରେ ମାଲୋ ତୁ ଚାହିଁଛୁ ଆଉ ସବୁ ବେଳା ତୋ ଯୋଗୁଁ ସବୁ ଶୁଭ ହେଇଯିବ। ମା ଚାହିଁଛି, ଏପଟେ ମହାପ୍ରଭୁ ଚାହିଁଛନ୍ତି, ଭକ୍ତମାନେ ମଧ୍ୟ ଏପଟେ ଯାଉଛନ୍ତି ଆସୁଛନ୍ତି, ଭକ୍ତମାନଙ୍କର ସମାବେଶକୁ ଦେଖୁଛନ୍ତି, ଏପଟେ ମାଆଙ୍କୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଦୁଇଟି ଦୃଶ୍ୟ କ'ଣ ସେ ଦୁଇଟି ଦୃଶ୍ୟ ନା, ଗୋଟିଏ ପଟେ ମାଆଙ୍କୁ ଦେଖୁଛନ୍ତି, ମା ଦୁର୍ଗେ ଦୁର୍ଗତି ନାଶିନୀ, ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମା ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣ, ଯିଏ ତା ଶରଣକୁ ଚାଲି ଆସିଲା ସେ ତାକୁ ପରିତ୍ରାଣ କରିଦେଲା। ତେବେ ସକାଳୁ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 30 ମିନିଟ୍ ମଧ୍ୟରେ ଶୁଭବେଳା ଥିଲାବେଳେ 7ଟା ବାଜି 19 ମିନିଟ୍ ଠାରୁ 8ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁଣି ଦିନ 10ଟା ବାଜି 31 ମିନିଟ୍ ଠାରୁ 12ଟା ବାଜି 55 ମିନିଟ୍ ମଧ୍ୟରେ ଥିଲାବେଳେ ପୁନଃ ସନ୍ଧ୍ୟା 6ଟା ବାଜି 14 ମିନିଟ୍ ଠାରୁ 7ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି ଏବଂ ପୁଣି ରାତି 8ଟା ବାଜି 38 ମିନିଟ୍ ଠାରୁ ରାତି 3ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣମାନେ ପାଇପାରିବେ। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା ରହିଛି। କ'ଣ ରହିଛି? ଦିନ 6ଟା ବାଜି 31 ମିନିଟ୍ ଠାରୁ 7ଟା ବାଜି 19 ମିନିଟ୍ ମଧ୍ୟରେ, ପୁଣି ଦିନ 1 ବାଜି 43 ମିନିଟ୍ ଠାରୁ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା, ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଯଶ ହାନିର ଯୋଗ ଅଛି। ଠିକ୍ ଅଛି, ମନ ଦୁଃଖ କରନ୍ତୁ ନାହିଁ। ନବଦୁର୍ଗା ମାଙ୍କର ଉପାସନା, ଯଶ ଅପଯଶ ହାନି ଲାଭ ଏ ସବ ମହାପ୍ରଭୁଙ୍କ ହାତରେ, ତାଙ୍କୁ ସମର୍ପଣ କରିଦିଅନ୍ତୁ। ବୃଷ ରାଶି କାଲି ବିବାଦଗ୍ରସ୍ତରେ ହେଇପାରନ୍ତି, ବିବାଦ ଭିତରେ ଘେରି ହେଇପାରନ୍ତି, ବିବାଦଗ୍ରସ୍ତର ଯୋଗ ରହିଛି। ମିଥୁନ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ଧନ ଲାଭର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶି ବନ୍ଧୁ ଦର୍ଶନର ଯୋଗ ରହିଛି। ସିଂହ ରାଶି ବନ୍ଧୁ ତ ଜଗବନ୍ଧୁଙ୍କୁ ଦେଖ। କନ୍ୟା ରାଶି ଧନ ହାନିର ଯୋଗ ଅଛି। ଆଉ ତୁଳା ରାଶି ଆୟ ବୃଦ୍ଧିର ଯୋଗ ଅଛି। ବିଛା ରାଶି ଦେହ ପୀଡ଼ା ଦେଖା ଦେଇପାରେ। ଆଉ ଧନୁରାଶି ଦେବ କାର୍ଯ୍ୟରେ ମନୋନିବେଶ କରିବେ। ମକର ରାଶି ସୁଭୋଜନ ପ୍ରାପ୍ତି ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମହୌଷଧି। ମୀନ ରାଶି ଶତ୍ରୁ ବୃଦ୍ଧି ଦେଖା ଦେଇପାରନ୍ତି, ତେଣୁ ବାକ୍ ସଂଯମ ନିହାତି ଆବଶ୍ୟକ। ଯେତିକି କହୁଛନ୍ତି ଭାବିଛନ୍ତି କୁହନ୍ତୁ, ଅଧିକ କହିବା କିଛି ଦରକାର ନାହିଁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମାଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଏବେ ଆମେ ବଡ଼ ଶଙ୍ଖ ମା ଦୁର୍ଗା ଶଙ୍ଖେଶ୍ୱରୀଙ୍କୁ ଆମେ ଦର୍ଶନ କରୁଛେ। ଏମିତି ଦର୍ଶନ ମଧ୍ୟ କରୁଥିବା। ଭଲ ନାଲି ପାଟ ସହିତ ସମ୍ବଲପୁରୀ ବସ୍ତ୍ର ମାଙ୍କର ଏପଟେ ରହିଛି ବାମ ପାର୍ଶ୍ୱରେ, ପୁଣି ଦକ୍ଷିଣ ପାର୍ଶ୍ୱରେ ମା ଲାଲ ବସ୍ତ୍ର ଧାରଣ କରିଛନ୍ତି। ଏପଟେ ମଧ୍ୟ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ମହାପ୍ରଭୁ ଟିକେ ନୀରବ ରହିଛନ୍ତି, କାରଣ ଏଇଟା ମାଙ୍କର ଉପାସନାର ମାସ। ଇଏ ମହାପ୍ରଭୁ ନୀରବ କ'ଣ ରହିବେ? ମହାପ୍ରଭୁଙ୍କର ଇଏ ସବୁ ଲୀଳା ଖେଳା ମହାପ୍ରଭୁଙ୍କର, ତାଙ୍କ ଲୀଳା ଖେଳାରେ ହିଁ ଏ ସଂସାର ଚାଲୁଛି। କାରଣ ତାଙ୍କ ଲୀଳା ଖେଳା ନହେଲେ ମହାପ୍ରଭୁ କିଛି କରନ୍ତିନି। ତେବେ ମାନେ ମାଙ୍କର ମଧ୍ୟ କିଛି ସିଏ ମାନେ କୌଣସି କାର୍ଯ୍ୟ କରିପାରନ୍ତିନି। କିନ୍ତୁ ସବୁଠୁ ମୂଳ କଥା ମାଙ୍କର ଆଶୀର୍ବାଦ ଏବଂ ପିତାଙ୍କର ଆଶୀର୍ବାଦ, ଇଏ ଦୁଇଟି ଯାକ ଯଦି ସନ୍ତାନ ଉପରେ ଆସେ, ତାହେଲେ ସନ୍ତାନ ବହୁ ବହୁ ଉର୍ଦ୍ଧ୍ୱକୁ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ସେ ମଧ୍ୟ ଗତି କରିଥାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତାକ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନାଂ ଶ୍ରିୟಂ ବିଭ୍ରାଣାଂ ବରାବ୍ଜ ଯୁଗ୍ମ ଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଲିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ମାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆମେ ମାଙ୍କୁ ଦର୍ଶନ କରୁଛେ। ଆଜି ମାଙ୍କର ସିଦ୍ଧିଦାତ୍ରୀର ଉପାସନା, ସିଦ୍ଧିଦାତ୍ରୀ ରୂପରେ ଆଜି ସିଦ୍ଧି ପ୍ରାପ୍ତି, ସିଦ୍ଧି ପ୍ରାପ୍ତି ହେବା କେମିତି? ସିଦ୍ଧ ଗନ୍ଧର୍ବ ଯକ୍ଷାଦୌ ରସୁରୈର ମରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ମା ସିଦ୍ଧିଦାୟିନୀ, ସିଦ୍ଧିଦା। ଆମେ ବଡ଼ ଶଙ୍ଖ ମା ଦୁର୍ଗା ଯାଇକି ଶଙ୍ଖେଶ୍ୱରୀ ମାଙ୍କୁ ଦେଖୁଛେ। ଶଙ୍ଖ ଖଡ଼ଗಂ ଚକ୍ର ଗଦେଷୁ ଚାପ ପରିଧାନ ଛୁଲନ୍ ଭୁଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦ୍ୟୁତିମାସ୍ୟ ପାଦଦଶକାಂ ସେବେ ମହାକାଳିକାಂ ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁಂ ମଧୁಂ କୈଟଭಂ। ମଧୁ କୈଟଭଙ୍କୁ ବିଦାରଣ କରିବା ପାଇଁ ମାଙ୍କର ଇଏ ରୂପ। ମଧୁ କୈଟଭ ବିଦ୍ରାବୀ ବିଧାତୃ ବରଦେ ନମଃ। ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ମା, ତେଣୁ ମା ଦୁର୍ଗାଙ୍କର ନବମ ଶକ୍ତିର ନାମ ହେଉଛି ସିଦ୍ଧିଦାତ୍ରୀ।
ଇଏ ମା ସକଳ ପ୍ରକାର ସିଦ୍ଧି ପ୍ରଦାନ କରନ୍ତି। ସକଳ ପ୍ରକାର ସିଦ୍ଧି କ'ଣ? ଆହା, ଏଇ ଗୋଟେ ବସ୍ତ୍ରଟିଏ ମାଙ୍କ ହସ୍ତରେ ଅର୍ପଣ କରାଗଲା। ସିଦ୍ଧିଦାତ୍ରୀ ମା ସକଳ ପ୍ରକାର ସିଦ୍ଧି କରନ୍ତି। ସିଦ୍ଧି ସକଳ ପ୍ରକାର କହିଲେ ତାମାନେ ସିଦ୍ଧି ଗୋଟିଏ ପ୍ରକାର ନୁହଁ, କେତେ ପ୍ରକାର ଅଛି? ଆଗ ସିଦ୍ଧି ହେଉଛି 8 ପ୍ରକାର। 8 ପ୍ରକାର ସିଦ୍ଧି କ'ଣ? ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶୀକରଣ। ଇଏ ଗୋଟିଏ ହେଉଛି ସିଦ୍ଧିର କଥା। 8ଟି ଯାକ ସିଦ୍ଧି। ପୁଣି ସେଇ ସିଦ୍ଧି ଇଏ ମାର୍କଣ୍ଡେୟ ପୁରାଣ ଅନୁଯାୟୀ, ପୁରାଣାନନ୍ଦ ପୃଥକ ପୃଥକ। ତେବେ ଆଉ କେଉଁ ପୁରାଣରେ କ'ଣ ଅଛି ନା ବ୍ରହ୍ମବୈବର୍ତ୍ତ ପୁରାଣରେ ସିଦ୍ଧି 18 ପ୍ରକାର। ଇଏ 8 ପ୍ରକାର ସିଦ୍ଧି, ଅଷ୍ଟ ସିଦ୍ଧି। ଯେଉଁ ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅଷ୍ଟବର ଦିନ ଜାନକୀ ମାତା। ମା ଅଷ୍ଟ ସିଦ୍ଧି ନବନିଧି ଯାହା ପ୍ରଦାନ କରିଥିଲେ ହନୁମାନଙ୍କୁ। କିନ୍ତୁ ସତ କଥା କହିବାକୁ ହେଲେ ହନୁମାନଙ୍କୁ ଯେଉଁ ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରିଥିଲେ, ଅଣିମା, ମହିମା, ଗରିମା, ଲଘିମା ଅର୍ଥ କ୍ଷୁଦ୍ର ହେଇଯିବା, ପୁଣି ଗରିମା ବୃହତ ହେଇଯିବା, ଇଏ ଅଶୋକ ବନରେ ପ୍ରଦାନ କରିନାହାନ୍ତି। ଏକଥା ମଧ୍ୟ ଆପଣ ଭଲ ଭାବେ ଲକ୍ଷ୍ୟ କରିବେ। ମନେ ପକେଇ ଦେଇଛନ୍ତି ଅଶୋକ ବନରେ ମା ଥିଲାବେଳେ, କିନ୍ତୁ ତା ପ୍ରାୟକରୁ ସେ ଦେଇଛନ୍ତି। କାରଣ ଏଇଥିପାଇଁ ଯେ ଯଦି ଅଶୋକ ବନରେ କ୍ଷୁଦ୍ର ହେଇଯିବା, ବୃହତ ହେଇଯିବା ବର ମା ପ୍ରଦାନ କଲେ, ତାହେଲେ ହନୁମାନ ତ ପ୍ରଥମରୁ ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲ, ସେପଟୁ କିଏ ଜଣେ ବସ୍ତ୍ର ଦେଲେଣି, ଲଙ୍କ ହି ଚଲେଉ ସୁମିରି ନରହରି, ମଶକ ସମାନ ଏଠି କ୍ଷୁଦ୍ର ରୂପଟିଏ ଧାରଣ କଲେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆସିଗଲେ ପୁଣି ସିଂହ ଦ୍ୱାରକୁ, ନାଇଁ କି? ବଢ଼ିଆ ଲାଗୁଛି ଏ ଦୃଶ୍ୟ, ଏତେ ମନୋରମ, ପୁରା ବିଜୁଳି ଆଲୁଅରେ ମହାପ୍ରଭୁ ଚକଚକ ଚକଚକ ହୀରା ଭଳି ଚମକୁଛନ୍ତି। ଆଉ ସତରେ ତ ହୀରା, ସିଏ ତ ହୀରା ମୁଣ୍ଡାଟିଏ। ମହାପ୍ରଭୁଙ୍କୁ ଯଦି ଦେଖିବେ ବାସ୍ତବରେ ତାଙ୍କ ଭଳିଆ ହୀରା ଇଏ ସଂସାରରେ କେହି ନାହିଁ। ହୀରା, ଲୀଳା, ମୋତି, ମାଣିକ ଏସବୁ ତୁଚ୍ଛ, ଫିକା ପଡ଼ିଯାଏ। ଇଏ ସମସ୍ତେ ଫିକା ପଡ଼ିଯାଆନ୍ତି। ହୀରା, ଲୀଳା, ମୋତି, ମାଣିକ ଇଏ ସମସ୍ତେ ଫିକା ପଡ଼ିଯାଆନ୍ତି। ବଡ଼ ଶଙ୍ଖ ମା ଦୁର୍ଗା, ଯିଏକି ଶଙ୍ଖେଶ୍ୱରୀ ମାଙ୍କର, ଆମେ ଶଙ୍ଖେଶ୍ୱରୀ ରୂପରେ ମାଙ୍କର ଯେଉଁ ନବଦୁର୍ଗା ରୂପରେ ଆମେ ଶଙ୍ଖେଶ୍ୱରୀ ମାଙ୍କୁ ଦର୍ଶନ କରୁଛେ। ତେଣୁ ମାର୍କଣ୍ଡେୟ ପୁରାଣରେ ଯେତେବେଳେ ଅଷ୍ଟସିଦ୍ଧି ଆସିଲା, ଏଇଠି ହଁ ପ୍ରସଙ୍ଗ ରହିଛି ଅଷ୍ଟସିଦ୍ଧି ନବନିଧିକେ ଦାତା, ତାଙ୍କୁ କେତେବେଳେ ଦେଲେ ନା, ପ୍ରଥମ କଥା ଆପଣମାନେ ରାମ ହନୁମାନଙ୍କୁ ଜାଣୁଛନ୍ତି, ତ୍ରେତୟା ଯୁଗରେ ରାମଦୂତ ପରିଚୟ ବି ଦେଇଛନ୍ତି, ରାମଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଦାନ କି। ତାହେଲେ ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗରେ ତ ହନୁମାନଙ୍କ ମନ୍ଦିର, ହନୁମାନ ଦେଖୁଛନ୍ତି। କିନ୍ତୁ ସେଇ ହନୁମାନ କ'ଣ କହିଛନ୍ତି? ତାଙ୍କୁ ଯେତେବେଳେ ହନୁମାନ ଚାଳିଶାରେ ତାଙ୍କୁ ଯେତେବେଳେ ପ୍ରଣାମ କରାଯାଏ, ହନୁମାନ ଚାଳିଶା ପାଠ କରାଯାଏ, କ'ଣ କୁହାଯାଏ? ଚାର ଯୁଗ ପରତାପ ତୁମାରା ଶ୍ରୀରାମ, ହେ ପରସିଦ୍ଧ ଜଗତ ଉଜିଆରା ଶ୍ରୀରାମ। ଅର୍ଥ ଏଠି ଚାର ଯୁଗ ପରତାପ ତୁମାରା, ଏ ଯୋଉ ଚାର ଯୁଗ ପରତାପ, ସତ୍ୟ ଯୁଗର କଥାକୁ ଦେଖିଲେ ସତ୍ୟ ଯୁଗରେ ହିଁ ମା ତାଙ୍କୁ ପ୍ରଦାନ କରିଥିଲେ। ଆପଣ କହିବେ ସତ୍ୟ ଯୁଗରେ ସୀତା କୋଉଠୁ ଆସିଲେ, ରାମକୁ? ଆଜ୍ଞା, ସତ୍ୟ ଯୁଗରେ ରାମ ସୀତା ନାହାନ୍ତି। ରାମ ଜନ୍ମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା, ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ ବେଠା, ଚୌଥା ରାମ ଦଶରଥ କେ ବେଟା। ଆଉ ବଢ଼ିଆ କଥା ଏଠି ଆସିଛି। ତେଣୁ ଏଠି ରାମଙ୍କ କଥା ଆସିଲେ ସେଇ ମହାପ୍ରଭୁ ଶ୍ରୀରାମଙ୍କ ଯୋଗୁଁ ଇଏ ନବରାତ୍ରିର ପୂଜା, ଅକାଳ ବୋଧନ ପୂଜା, ଇଏ ଶାରଦୀୟ ପୂଜା। ଭାରତୀୟ ଦର୍ଶନରେ ଶାରଦୀୟ ପୂଜା ଉତ୍କଳରେ ଆଉ ବଙ୍ଗୀୟ ମତରେ ଯେଉଁଭଳି ପାଳନ କରାଯାଏ, ଅନ୍ୟ ସ୍ଥାନମାନଙ୍କରେ ଏତେ ପାଳନ କରାଯାଏନି। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ବାସନ୍ତିକ ଦୁର୍ଗା ପୂଜା ବେଶୀ ପାଳନ କରାଯାଏ, ସେମାନେ ବେଶୀ ମାନନ୍ତି ବାସନ୍ତିକ, ଯାହା ମାଙ୍କର ଉପାସନା ବସନ୍ତ ଋତୁରେ ଚୈତ୍ର। ତେବେ ଆପଣମାନେ ଜାଣିଲେ 8 ପ୍ରକାର ସିଦ୍ଧି। ଏପଟେ ମଧ୍ୟ ଆପଣ କେଡ଼େ ସୁନ୍ଦର ଭାବରେ ମା ମହାଲକ୍ଷ୍ମୀକି ଦର୍ଶନ କରୁଛନ୍ତି। କମଳ ପୁଷ୍ପ, କମଳାସନରେ ମା ବିରାଜମାନ, ପେଚା ବାହନରେ ମା ଗମନ କରୁଛନ୍ତି। ମାର ଆଶୀର୍ବାଦ ହେଲେ ପେଚା ବି ବହୁତ କିଛି କରିପାରେ। ଯାହାକୁ କେହି ଦେଖିବାକୁ ଚାହାନ୍ତିନି, ମା ତାକୁ ନିଜ ପାଖରେ ରଖିଛି। ଆଉ ସତ କଥା, ଆଉ ଯେଉଁ ପୁଅ ବାହାରେ ଖଟୁଛି, ସବୁ କରୁଛି, ସିଏ ତାର ସେ ଚାଲିଲା। କିନ୍ତୁ ଯେଉଁ ପୁଅଟି ଛୋଟାଟିଏ ହେଇଥିବ କି ତାର ଦିବ୍ୟାଙ୍ଗ ହେଇଥିବ, ତାକୁ ମା କ'ଣ କେବେ ପାଖରୁ ଛାଡ଼ିବ ନା? ଏ ପୁଅଟା ଗଲେ କ'ଣ କରିବ? ନା, ୟାକୁ ମୁଁ ପାଖରେ ରଖିବି, ମୁଁ ଯେତେ ଦିନ ଥିବି ୟାକୁ ସ୍ନେହ କରି ସେମିତି ବଢ଼େଇବି, ପାଖରେ ରଖିବ ନା। ଆଉ ମା ପେଚାକୁ ମଧ୍ୟ ପାଖରେ ରଖିଛି। ଗଣେଶ ମୂଷାକୁ ରଖିଛନ୍ତି। ଆଉ ଗଣେଶଙ୍କର ବାହନ କିଏ କି? ମୂଷା। ଆମେ ପଛେ ଘରେ ମୂଷାଟେ ଦେଖିଲେ ପାହାରେ ଦେବା, କାହିଁକିନା କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥିପତ୍ର ଦେବି କାଟିକୁଟି। ଆଉ ସେ ତ କାଟିକୁଟି ଦବ ବୋଲି ପାହାରେ ପକେଇବା, କିନ୍ତୁ ଯଦି ମନ୍ଦିରକୁ ଯିବା ପଥରର ମୂଷାଟିଏ ଥିବ, ଆଉ ହୋ କି ଆଉଁସା ଆଉଁସିକି ତା କାନରେ କେତେ କ'ଣ କହିଦେବା, ସେ ପ୍ରଭୁ ହେ ତୁ ଟିକେ ପ୍ରଭୁଙ୍କୁ ଜଣା। ଷଣ୍ଢ ଯଦି ବିଲରେ ଖାଇଗଲା, ତାକୁ ନିଆଁ ହୁଳା ଦେଖେଇ ତାକୁ ବାଡ଼ିଆ ବାଡ଼େଇ ତଡ଼ାରେ ତା ଅବସ୍ଥା ଯାହା। ଯେତେବେଳେ ମନ୍ଦିରକୁ ଯିବା, ଶିବ ମନ୍ଦିରକୁ, ଆଗ ଟିକେ ବୃଷଭକୁ ଆଉଁସିକି ତା କାନରେ ଆଗ ଦୁଇ ଚାରି ପଦ କହିଦେବା ଯେ ମୋ କଥା ଜଣେଇବୁ। ଏଇ ହେଉଛି ଆମର ମାନସିକ ସ୍ଥିତି। ତେବେ ଯାହା ବି ହଉ, ଆମେ ମାଆଙ୍କୁ ପୂଜା କରୁଛେ, ତେଣୁ ମାଆଙ୍କ ଉପାସନା ଏଠି କେଡ଼େ ସୁନ୍ଦର ଭାବରେ ଆମେ ମାଆଙ୍କୁ ଦର୍ଶନ କରୁଛେ। ତେଣୁ ମାଆଙ୍କର ଆମେ ମା ଯିଏକି ଏଠି ସରସ୍ୱତୀ ହଂସବାହନ, ଏପଟେ ସରସ୍ୱତୀ ଅଛନ୍ତି, ସେପଟେ ଲକ୍ଷ୍ମୀ ଅଛନ୍ତି। ଏଠି ମା ଦୁର୍ଗାଙ୍କ ଉପାସନାରେ ଲକ୍ଷ୍ମୀ ସରସ୍ୱତୀ କେବେ ଏକାଠି ଦେଖିବା ଆପଣଙ୍କର ଭାରି କଷ୍ଟ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଭୂଦେବୀ ଶ୍ରୀଦେବୀଙ୍କୁ ଦେଖିବେ, ଆଉ ଏପଟେ ଲକ୍ଷ୍ମୀ ସରସ୍ୱତୀଙ୍କୁ ଏକାଠି ଦେଖନ୍ତି। ମାଆଙ୍କ ଉପାସନା କଲେ ଲକ୍ଷ୍ମୀ ବି ପ୍ରାପ୍ତି ହୁଅନ୍ତି, ସରସ୍ୱତୀ ଅର୍ଥ ବିଦ୍ୟାଦାତ୍ରୀ ବି ପ୍ରାପ୍ତି ହୁଅନ୍ତି, ଏକଥା ନିଶ୍ଚିତ। ଲକ୍ଷ୍ମୀ ସରସ୍ୱତୀ ଉଭୟ ଅଛନ୍ତି ଏଠି। ତେବେ ବ୍ରହ୍ମବୈବର୍ତ୍ତ ପୁରାଣରେ ଯେଉଁ 18 ସିଦ୍ଧି, ସେ ହେଉଛି ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ। କ୍ରେ ମହିଷା ନାମ ନେ ବାପା, ତୋ ଛାତିରେ ଶୂଳଭେଦ ହବାର ଥିଲା, ତୋ କର୍ମର ଫଳ ତୁ ଭୋଗୁଛୁ, ଚାହିଁଛୁ କ'ଣ ମୁହଁକୁ ଏମିତି କରି, ତୋ ଦାନ୍ତ ଭାଙ୍ଗିଦେବି ଜାଣିଛୁ ନା? ଚାହିଁଛି ଦେଇଛି ମା ତତେ ଭଲ କି, କେତେ କଷ୍ଟ ଦଉଥିଲୁ ସମସ୍ତଙ୍କୁ। ଯେ କଷ୍ଟ ଦିଏ ଭକ୍ତମାନଙ୍କୁ, ମାର ଭକ୍ତମାନଙ୍କୁ, ମହାପ୍ରଭୁଙ୍କ ଭକ୍ତମାନଙ୍କୁ ଯିଏ କଷ୍ଟ ଦିଏ ସେ ଏଇଭଳି କଷ୍ଟ ଭୋଗେ। ଯାଇଛି ମଇଁଷି କୁଆଡ଼େ ଯାଇଛି, ମୁହଁ ମାଡ଼ିକି ପଡ଼ିଛି, ସିଂହ ମାଡ଼ିବ, ସିଂହ ତ ତା ହାବୁଡ଼େ ପଡ଼ିଲେ ଖାଇ ଦେଇଥାନ୍ତା ତାକୁ, ସେ ଗିଳି ଦେଇ। ହଁ, ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ତେବେ 18 ସିଦ୍ଧି ହେଉଛି ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ମହିମା, ଈଶିତ୍ୱ ଓ ବସିତ୍ୱ, ସର୍ବକାମ ବସାଇତା, ସର୍ବଜ୍ଞତ୍ୱ, ଦୂରଶ୍ରବଣ, ପରକାୟ ପ୍ରବେଶନ, ବାକ୍ସିଦ୍ଧି, ତାପରେ କଳ୍ପବୃକ୍ଷତ୍ୱ, ସୃଷ୍ଟି ସଂହାରକରଣ ସାମର୍ଥ୍ୟ, ଅମରତ୍ୱ, ସର୍ବନ୍ୟାୟକତ୍ୱ, ଭାବନା ଏବଂ ସିଦ୍ଧି। ଇଏ ହେଉଛି 18 ସିଦ୍ଧି କେଉଁଥିରେ ନା ବ୍ରହ୍ମବୈବର୍ତ୍ତ ପୁରାଣରେ। ତେବେ ସେଇଥିପାଇଁ କୁହାହେଲା ମା ସକଳ ସିଦ୍ଧି ଦେବା। ଏଇ ଯେଉଁ ବଡ଼ ଶଙ୍ଖ ମା ଦୁର୍ଗା ଶଙ୍ଖେଶ୍ୱରୀ ମାଙ୍କୁ ଆମେ ଦେଖୁଛେ, ବଡ଼ ଶଙ୍ଖ ମଧ୍ୟ ଯେଉଁଠିକି ଆପଣମାନେ ବଡ଼ ଶଙ୍ଖ କେଉଁଠି କହିଲେ, ସତରେ ଶ୍ରୀକ୍ଷେତ୍ର ପୁରୀର ସବୁଠାରୁ ଶଙ୍ଖ ଭିତରେ ବଡ଼ ଶଙ୍ଖ ଇଏ। ବଡ଼ ମାନେ ବାଜିବା ଶଙ୍ଖ ନୁହେଁ, ଇଏ ବାଜିବା ଶଙ୍ଖ ନୁହେଁ, ଜଳ ନିର୍ଗତ ହେଉଥିବା ଶଙ୍ଖ। ଆବର୍ଜନାମୟ ଜଳ ସବୁ ଯେଉଁ ବାଟେ ନିର୍ଗତ ହୁଏ ସେ ହେଉଛି ସେ ଶଙ୍ଖ, ବଡ଼ ଶଙ୍ଖ। ସେଇଠି ଦେଖିବାକୁ ପାଇବେ। ଷ୍ଟେସନରୁ ଏପଟକୁ ମାନେ ବଡ଼ ଦାଣ୍ଡକୁ ସିଧା ଗୋଟିଏ ରାସ୍ତା। ତା ପୂର୍ବରୁ ଆପଣ ଦେଖୁଥିଲେ ଷ୍ଟେସନ ବଜାର ଦୁର୍ଗା। ମୋ ଟିକେଟ୍ RL waiting ରହିଲା, ପଳେଇ ଆସିଲି, ଆଉ ଆସିଲିନି, ଆଉ କାହିଁ ଯିବୁ, ତ ଟିକେଟ୍ ତ କନଫର୍ମ ଦେଉନୁ, ମୁଁ କାହିଁ ଯିବି। ତାପରେ ନରେନ୍ଦ୍ର କ'ଣ ବୁଢ଼ୀ ମା ନାଗା ଦେଖୁଥିଲେ। ତା ପୂର୍ବରୁ ଜିଲ୍ଲା ସ୍କୁଲ ସାମ୍ନାରେ ମା ଆଦିଶକ୍ତିଙ୍କୁ ଦେଖୁଥିଲେ, ବଙ୍ଗାଳୀ ଦୁର୍ଗାବାଡ଼ିରେ ଦେଖୁଥିଲେ, ବାରବାଟୀ ଦ୍ୱିତୀୟଟି ଦେଖୁଥିଲେ, କାକୁଡ଼ି ଖାଇକି ଦେଖୁଥିଲେ। ଆଜି ମାଆଙ୍କୁ ସବୁ ଶ୍ରୀକ୍ଷେତ୍ର ପୁରୀର ଅନନ୍ୟ ଯେତେ ସବୁ ଗୋସାମଣି ଜାତ ପୂଜା ମଣ୍ଡପରୁ ଆପଣ ଗୋସାଣୀକି ଦର୍ଶନ କରୁଛନ୍ତି। ତେବେ ଗୋଟିଏ କଥା ଆସେ, ଭକ୍ତ ଆଉ ସାଧକମାନଙ୍କୁ ଇଏ ସମସ୍ତ ସିଦ୍ଧି ପ୍ରଦାନ କରୁଥିବାରୁ ମାଙ୍କୁ ଏଇଥିପାଇଁ କୁହାଯାଏ ଯେ ସକଳ ସିଦ୍ଧି ପ୍ରଦାନ, ମା ସିଦ୍ଧି ପ୍ରଦାନକାରୀ, ତେଣୁ ତାଙ୍କୁ ସିଦ୍ଧିଦାତ୍ରୀ ବୋଲି କୁହାଯାଏ। ମା ଇଏ ସକଳ ସିଦ୍ଧି ପ୍ରଦାନ କରିପାରନ୍ତି। ତାପରେ ଦେବୀ ପୁରାଣ ଅନୁସାରେ ଆପଣ ଦେଖିବେ ମାଙ୍କ କୃପାରୁ ହିଁ ଭଗବାନ ଶିବ ସବୁ ସିଦ୍ଧି ପ୍ରାପ୍ତ କରିଥିଲେ। ଏସବୁ ମାଙ୍କ କୃପାରୁ ଦେବୀ ପୁରାଣ ମତରେ, ଆମେ ଆଗରୁ କହିଛେ ପୁରାଣାନି ପୃଥକ ପୃଥକ, ଦେବୀ ପୁରାଣ ମତରେ ମାଙ୍କ କୃପାରୁ ଶଙ୍କର ଭଗବାନ ଏ ସିଦ୍ଧି ପ୍ରାପ୍ତି କରିଥିଲେ ସବୁ। ଆଉ ତାଙ୍କରି ଅନୁକମ୍ପାରେ ଶିବଙ୍କର ଅଧା ଶରୀର ଦେବୀଙ୍କ ଶରୀର ପରି ହେଇଥିଲା। ଆପଣ ଜାଣିଛନ୍ତି ଅର୍ଦ୍ଧାଙ୍ଗ ଶିବ ଅର୍ଦ୍ଧାଙ୍ଗ ପାର୍ବତୀ, ଆପଣ ଜାଣିଛନ୍ତି। ତେଣୁ ସେ ଆମ ଜନସମାଜରେ ଅର୍ଦ୍ଧନାରୀଶ୍ୱର ନାମରେ ପୂଜା ପାଆନ୍ତି। ଆଉ ଯେଉଁ ଶିବଙ୍କର ଅଛି ଅର୍ଦ୍ଧନାରୀଶ୍ୱର। ତେଣୁ ମା ସିଦ୍ଧିଦାତ୍ରୀ ହେଉଛନ୍ତି କେତେ ନା ଚତୁର୍ଭୁଜା। ମାଙ୍କର ଭୁଜ କେତେ? ଭୁଜ ସଂଖ୍ୟା 4। ବଡ଼ ଶଙ୍ଖ ମା ଦୁର୍ଗା ଶଙ୍ଖେଶ୍ୱରୀଙ୍କୁ ଆପଣ ଦେଖୁଛନ୍ତି ଅନେକ ଭୁଜ। ବର୍ତ୍ତମାନ ଏମିତି ଭୁଜ ଗଣି ହେଉନି। ଅଷ୍ଟଭୁଜା ଦଶଭୁଜା ରୂପରେ ବିଶେଷ କରି ଏଇ ସମୟରେ ମା ପୂଜା ପାଆନ୍ତି ନାଇଁ କି? ଆପଣ ଗଣନ୍ତୁ କେତେ ଭୁଜ, ତାପରେ ମୁଁ କହିବି। ମୁଁ ଏପଟେ ରହିଛି, ପୁଣି ଆଗ ଟିକେ ମାଆଙ୍କର ସିଦ୍ଧିଦାତ୍ରୀ ଆଜି କ'ଣ ଆମେ ସିଦ୍ଧି ପାଇବା, କାହିଁକି ପୂଜା କରିବା, ଏସବୁ ଜାଣିବା। ରୂପା ଛତ୍ରୀଟି ଅଛି ମଥାରେ, ମସ୍ତକ ରୂପା ଛତ୍ରୀ ଦେଖୁଛନ୍ତି, ରୂପାର ଭ୍ରମ ସୃଷ୍ଟି କରୁଛି ସେ। ଚାନ୍ଦି ମେଢ଼ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବା ନାହିଁ, ଚାନ୍ଦିର ଭ୍ରମ ସୃଷ୍ଟି କରୁଛି ଏ ମେଢ଼ଟି। ତେଣୁ ମା ସିଂହବାହିନୀ ଏବଂ ପଦ୍ମାସନୀ ସିଦ୍ଧିଦାତ୍ରୀ ପଦ୍ମାସନରେ ବିରାଜିତା। ଦକ୍ଷିଣ ପଟରେ ହସ୍ତରେ ଗଦା, ତଳ ହସ୍ତରେ ଚକ୍ର ଏବଂ ବାମ ପଟର ଉପରି ହସ୍ତରେ ପଦ୍ମ ଏବଂ ତଳ ହାତରେ ମା ଶଙ୍ଖ ଧାରଣ କରନ୍ତି। ତେଣୁ ମାଙ୍କର ଗୋଟିଏ ଅନ୍ୟ ନାମ ମଧ୍ୟ ଶଙ୍ଖେଶ୍ୱରୀ। ଶଙ୍ଖ ନିନାଦ କରନ୍ତି, ଶଙ୍ଖ ଧ୍ୱନି କରନ୍ତି ମା, ପୁରା ଏକଦମ ଉଗ୍ର ରୂପା। ଏ ହେଉଛି ଉଗ୍ର ରୂପା ମୁହଁ, ମାନେ ଦୈତ୍ୟକୁ ବିନାଶ କରିବା ପାଇଁ ମାର ଆଖି କୋଉଠି ପହଞ୍ଚି ଯାଇଛି ପୁରା ଏକଦମ ଦେଖନ୍ତୁ, ଭ୍ରୁଲତା କୋଉଠି ପହଞ୍ଚିଛି, ଆଖି କେଡ଼େ କେଡ଼େ ହେଇଯାଇଛି, କ୍ରୋଧା ଜର୍ଜରିତା, କ୍ରୋଧରେ ଜର୍ଜରିତା ମା। ବାସ୍ତବରେ ଇଏ ରୂପକୁ ଆପଣ ଦେଖି ଦେଖି କିଛି ସମୟ ରହିଯିବେ, ଆପଣଙ୍କ ମନରୁ ଭୟ, ଭ୍ରାନ୍ତି, କ୍ରୋଧ ଏସବୁ ଦୂରେଇ ଯିବ। ମା କ୍ଷମା କର ମାଙ୍କ ପାଖରେ। ତେଣୁ ଏଇଠି ଗୋଟିଏ କଥା ଆପଣମାନେ ଦେଖିବେ, ନବରାତ୍ରି ପୂଜାରେ ନବମ ଦିନରେ ମାଙ୍କର ଉପାସନା ଯେଉଁ କରାଯାଏ, ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ପୂର୍ଣ୍ଣ ନିଷ୍ଠାର ସହିତ ସାଧନା କରନ୍ତି, ମାଙ୍କ କୃପାରୁ ସେମାନଙ୍କୁ ସକଳ ସିଦ୍ଧି ପ୍ରାପ୍ତି ହେଇଥାଏ। ଆଉ ସୃଷ୍ଟିର କୌଣସି ବି ବିଷୟ ସେମାନଙ୍କ ପାଇଁ ଅଗମ୍ୟ ହେଇ ରହି ଯାଏ ନାହିଁ। ସବୁ ପ୍ରାପ୍ତି ହୁଅନ୍ତି ମାଙ୍କ କୃପାରୁ ଯେଉଁମାନେ ମାଙ୍କ ଉପାସନା କରନ୍ତି। ଆଉ ସେମାନଙ୍କ ଭିତରେ ବ୍ରହ୍ମାଣ୍ଡକୁ ପୂର୍ଣ୍ଣ ବିଜୟ କରିବାର ସାମର୍ଥ୍ୟ ଆସିଯାଏ। ମା ଏଠି ମା ମହାଲକ୍ଷ୍ମୀ ଟିକେ ସ୍ମିତ ହାସୀ ମା ଏଠି ଦେଖୁଛନ୍ତି, ମା ଟିକେ ସ୍ମିତ ହାସ୍ୟରେ ଜାଣିଛନ୍ତି ମହିଷାସୁର ମଲା, ଇଏ ତ ମରିବ ଦୁର୍ଗାଙ୍କ ହାତରେ। ତେଣୁ ମାଙ୍କର ଇଏ ମଧ୍ୟ ରୂପ ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁ ମା ସିଦ୍ଧିଦାତ୍ରୀଙ୍କ କୃପା ଯେତେବେଳେ ପ୍ରାପ୍ତ ହେଇଯାଏ, ସେଥିପାଇଁ ନିରନ୍ତର ପ୍ରଯତ୍ନ କରିବା ହେଉଛି ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ବିନା ପ୍ରଯତ୍ନରେ କିଛି ହୁଏନି। ତାଙ୍କର ଆରାଧନା ପଥରେ ଅଗ୍ରସର ହେବା ଆବଶ୍ୟକ। ଆଉ ତାଙ୍କରି କୃପାରୁ ଅନନ୍ତ ଦୁଃଖ ରୂପକ ସଂସାରରେ ନିର୍ଲିପ୍ତ ରହି ସକଳ ସୁଖ ଭୋଗ କରି ମନୁଷ୍ୟ ମୋକ୍ଷ ପ୍ରାପ୍ତ ହେଇପାରେ ମାଙ୍କ କୃପାରୁ। ତେଣୁ ନବଦୁର୍ଗାଙ୍କ ମଧ୍ୟରେ ସିଦ୍ଧିଦାତ୍ରୀ ହେଉଛନ୍ତି ଅନ୍ତିମ ଦୁର୍ଗା, ଶେଷ ଦୁର୍ଗା, ଶେଷ ଉପାସନା। ସିଦ୍ଧି ପ୍ରଦାନ କରିକି ମା ଯାଏ। ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଅନ୍ୟ ଅଷ୍ଟଦୁର୍ଗାଙ୍କ ପୂଜା ଉପାସନା ଶେଷ କରି ସାଧକ କ'ଣ କରନ୍ତି ନା ନବମ ଦିନ ଏ ମାଙ୍କ ଉପାସନାରେ ପ୍ରବୃତ୍ତ ହୁଅନ୍ତି। ଆଉ ଏ ସିଦ୍ଧିଦାତ୍ରୀ ମାଙ୍କର ଉପାସନା ପୂର୍ଣ୍ଣ କରିଦେବା ପରେ ଭକ୍ତ ଆଉ ସାଧକଙ୍କର ଲୌକିକ ପାରଲୌକିକ ସକଳ ପ୍ରକାର କାମନା ପୂର୍ଣ୍ଣ ହେଇଯାଏ। ଶଙ୍ଖେଶ୍ୱରୀ ମାଙ୍କୁ ଆମେ ଦେଖୁଛେ, ବଡ଼ ଶଙ୍ଖ ମା ଦୁର୍ଗାଙ୍କର ମେଢ଼ ଇଏ। ତେଣୁ ମାଙ୍କ କୃପା ପାତ୍ର ଭକ୍ତଙ୍କ ଭିତରେ ଆଉ ଏପରି କୌଣସି କାମନା ରହିଯାଏ ନାହିଁ ଯାହାକୁ କି ସେ ପୂର୍ଣ୍ଣ କରିବାକୁ ଚାହାନ୍ତି। ତେଣୁ ସେ ସକଳ ସାଂସାରିକ ଇଚ୍ଛା, ଆବଶ୍ୟକତା, ସ୍ପୃହାର ଉପରକୁ ଉଠିଯାଇ ମାନସିକ ରୂପରେ ମା ଭଗବତୀଙ୍କର ଦିବ୍ୟ ଲୋକରେ ବିଚରଣ କରନ୍ତି ଏବଂ ମାଙ୍କର କୃପା ରସ ଅମୃତ ନିରନ୍ତର ପାନ କରିକି ବିଷୟ ଭୋଗ ଶୂନ୍ୟ ହେଇଯାଆନ୍ତି। ଆଉ ମା ଭଗବତୀଙ୍କର ପରମ ସାନ୍ନିଧ୍ୟ ହିଁ ତାଙ୍କର ହେଇଯାଇଥାଏ ସର୍ବସ୍ୱ। ସେଇ ପରମ ପଦକୁ ପାଇଯିବା ପରେ ଭକ୍ତମାନଙ୍କର ବା ସାଧକମାନଙ୍କର ବା ଉପାସନାକାରୀମାନଙ୍କର ଆଉ କୌଣସି ବସ୍ତୁର ଆବଶ୍ୟକତା ରହେ ନାହିଁ। କେତେ ସୁନ୍ଦର କଥା ଦେଖିଲେ। ତେଣୁ ମାଙ୍କ ଚରଣର ଏଇ ଯେଉଁ ସାନ୍ନିଧ୍ୟ ପ୍ରାପ୍ତି ପାଇଁ ଆମକୁ ନିୟମନିଷ୍ଠ ହୋଇ ନିରନ୍ତର ତାଙ୍କର ଉପାସନା କରିବାକୁ ପଡ଼ିବ। ଖାଲି ସେମିତି ଏପଟେ ସନ୍ଧ୍ୟା ଧୂପ ବଢ଼ିଯାଇଛି, ଫାଳେ କବାଟ ପଡ଼ିଗଲାଣି। ସନ୍ଧ୍ୟା ଧୂପ ବଢ଼ିଯିବାର ଦୃଶ୍ୟ, ଫାଳେ କବାଟ ପଡ଼ିଛି ଆପଣ ଦେଖୁଛନ୍ତି। ତେଣୁ ମା ଭଗବତୀଙ୍କର ସ୍ମରଣ, ଧ୍ୟାନ ଏବଂ ପୂଜନ ଆମକୁ ଏ ସଂସାରର ଅସାରତା ବୋଧ କରେଇ ବାସ୍ତବିକ ତତ୍ତ୍ୱରେ ପରମ ଶାନ୍ତିଦାୟକ ଅମୃତଦାୟକ ଅମୃତ ପଦ ଆଡ଼କୁ ମା ନେଇଯାଇଥାଏ। ତେଣୁ ନବମ ଦିନର ପୂଜା 9 ଅଙ୍କ ଆପଣ ଦେଖିବେ। ଏଇ ଯେଉଁ ନବରାତ୍ରି, ଆମେ ଆଗରୁ 9 ଅଙ୍କ ଉପରେ ଆଲୋଚନା କରିଥିଲେ ପ୍ରଥମ ଦିନ, ଅନେକ ଗୁଡ଼ିଏ କଥା ଆଲୋଚନା କରିଥିଲେ। ତେବେ ନବମୀ ଦିନରେ ମାତୃଶକ୍ତି ହେଉଛି ପୂର୍ଣ୍ଣ ଗର୍ଭା। ନବମ ଦିନର ଉପାସନାରେ ସ୍ୱୟଂ ସମ୍ପୂର୍ଣ୍ଣା। ଦେଖୁଛନ୍ତି ମାଙ୍କୁ ଏଠି ସରସ୍ୱତୀ, ନୀଳ ସରସ୍ୱତୀ। ଆମେ ଯେଉଁ ସରସ୍ୱତୀ ହଂସବାହନ ଆମେ ଦେଖୁଛେ, ମା ହେଉଛନ୍ତି ଏଠି କ'ଣ କହିଲେ? ନୀଳ ସରସ୍ୱତୀ ତାଙ୍କୁ କୁହାଯିବ। ଏଇ ନୀଳ ସରସ୍ୱତୀ ଯେଉଁମାନଙ୍କର ବିଦ୍ୟା, ବୁଦ୍ଧି ବିଦ୍ୟା ଏସବୁ ଇଏ ଥାଏ ବା ପଢ଼ା ଲେଖାରେ ଟିକେ ମନେ ରୁହେନି, ମନ ଲାଗେନି, ସେମାନେ ନୀଳ ସରସ୍ୱତୀ ଉପାସନା କରିବା ଆବଶ୍ୟକ। ନୀଳ ସରସ୍ୱତୀ ଉପାସନା, ଏ ନୀଳ ସରସ୍ୱତୀ। ତେବେ ମା ହେଉଛି ପୂର୍ଣ୍ଣଗର୍ଭା, ସ୍ୱୟଂ ସମ୍ପୂର୍ଣ୍ଣା, ସର୍ବଲୋକ କଲ୍ୟାଣକାରିଣୀ, ସନ୍ତାନ ହିତୈଷା, ଶାକ୍ତ ତତ୍ତ୍ୱରେ ସର୍ବଶୀର୍ଷ ବିମଣ୍ଡିନୀ, ବୈଷ୍ଣବ ଅନୁରାଗିଣୀ, ସର୍ବସିଦ୍ଧି ପ୍ରଦାୟିନୀ ଏବଂ ଶକ୍ତି ସ୍ଫୁରଣର ଉତ୍ସାହକାରିଣୀ ରୂପରେ ସମସ୍ତ ସିଦ୍ଧିର ମା ହେଉଛି ପ୍ରସିଦ୍ଧିଦାତ୍ରୀ, ଯିଏକି ସିଦ୍ଧିଦାତ୍ରୀ ରୂପରେ ଆଜିର ଦିନରେ ମାଙ୍କୁ ପୂଜା କରାଯାଏ। ଆମେ ଏପର୍ଯ୍ୟନ୍ତ ମଧ୍ୟ ବଡ଼ ଶଙ୍ଖ ମା ଦୁର୍ଗାଙ୍କୁ ଦର୍ଶନ କରୁଛେ, ଶଙ୍ଖେଶ୍ୱରୀ ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଅକ୍ଷର ଏଠି ସୁନ୍ଦର ପୁରା ଏକଦମ ପୁରା ଦେଖିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ପୂର୍ଣ୍ଣ ମାତ୍ରାରେ ମାଙ୍କର ଏ ସ୍ୱରୂପକୁ। ମା କ୍ରୋଧ ଜର୍ଜରିତା ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଅକ୍ଷର ବ୍ରହ୍ମର ନିୟମରେ ଏକ ସଂଖ୍ୟାର ପ୍ରାରମ୍ଭ ଯେତିକି ମହାନ, ଆଜି ନବମୀ ତତ୍ତ୍ୱ ଯାହା 9 ସଂଖ୍ୟାର ମହାନତା ମଧ୍ୟ ସେତିକି ମହାନ। ଉଭୟଙ୍କୁ ଆପଣ ଦେଖନ୍ତୁ ଅକ୍ଷର ତତ୍ତ୍ୱର କଥାରେ। କାରଣ କ'ଣ ନା 9 ପରେ ଇଏ ଆମେ ବାହାରୁ ଦେଖୁଛେ ଶଙ୍ଖେଶ୍ୱରୀ ମାଙ୍କର ଇଏ ଯେଉଁ ମାନେ ଅମୃତମୟ ସ୍ଥାନ, ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କାରଣ ଏଇଆ ଯେ 9 ଅଙ୍କ ପରେ ବା ଏଇ ଶ୍ରେଷ୍ଠ ଅଙ୍କ 9 ଥିବାରୁ ସଂଖ୍ୟା ହିଁ ସର୍ବଶାସ୍ତ୍ର, ଦର୍ଶନ, ମୀମାଂସା, ତର୍କ ଆଦିର ପ୍ରସଙ୍ଗରେ ସର୍ବବୃହତ ଅଙ୍କ ହେଉଛି 9। ତାପରେ ଯୁଗ୍ମ ଅଙ୍କ ଆସିଥାଏ। 9 ଅଙ୍କ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1। ଆମେ ମନେ ପଡ଼ୁଛି ପିଲାବେଳେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ସାରେ ପଚାରିବେ ପିଲାମାନେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ କହିବ? ହାତ ଟେକ, ହାତ ଟେକ। କ'ଣ? 1। ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ସାର୍ ମୁଁ କହିବି, ସାର୍ ମୁଁ କହିବି। ଯିଏ ନାହିଁ, ଯିଏ ହାତ ଟେକି ନଥିବ ସାର୍ କହିରେ ତୋର କ'ଣ ହାତ ଉପରକୁ ଉଠୁନି ନା କ'ଣ? କ'ଣ ହେଇଛି ହାତରେ ବେଙ୍ଗ ବନ୍ଧା ହେଇଛି? କହ ତୁ କହିବୁ। ମୁହଁ ବୁଦ୍ଧିବ ପାହାରେ ଖାଇବ ଏ ତୁ କହ। ନାଇଁ, ଆଉ ଗୋଟେ ପିଲାକୁ ପଚରା ହବ, ସିଏ କହିବ 9, ତା କାନ ମୁଢ଼ି ଯାଉଟେ ମାରି। ଯିଏ କହିଦବ ତା କାନ ମୁଢ଼ି। ହା, ଦୀପ ସବୁ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ଦୀପ ସବୁ ପ୍ରଜ୍ୱଳନ କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ଦୀପ ଦଉଛନ୍ତି। ପ୍ରଦୀପ, ଦୀପ ଶିଖା ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଚଉଦିଗେ ତାର ଆଲୋକ ଉତ୍ତାପ ଦାନ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିଥାଏ ତାର ଯଶ, କି ଲାଭ ତହିଁରେ ରହିଲେ ମହିରେ କୁହୁଳି ହଜାରେ ବର୍ଷ। ଦୀପଟିଏ ଗୋଟିଏ ଦୀପ ଲଗେଇଦେଲେ ସେ ଯେତିକି ସମୟ ଜଳେ ଆଉ ତାପରେ ତ ଲିଭିଯାଏ ସତ, କାରଣ ତେଲ ଥିଲେ ଦୀପ ଜଳିବ, ହାତ ଥିଲେ ଭାତ ମିଳିବ। କିନ୍ତୁ ଦୀପଟି ଯେତିକି ସମୟ ଜଳେ ସେ କ'ଣ କରେ ନା ଆଲୋକିତ କରିଥାଏ। ମା ତାର ମାର ମନୋକାମନା ପୂର୍ଣ୍ଣ କର, ତା ହାତ କାଚ ବଜ୍ର କର, ମଥାରେ ମଧ୍ୟଭାଗରେ ସିନ୍ଦୁରଟି ଯେମିତି ମା ଲଗେଇଛନ୍ତି, ଇଏ ହେଉଛି ନିଛକ ଓଡ଼ିଆଣୀର ଯେଉଁ ପରିଚୟ, ଏମିତି ସେ ମଥାରେ ସିନ୍ଦୁର ଜକଜକ ହେଇକି ସଦାବେଳେ ଜଳୁଥାଉ। ମୁଣ୍ଡିଆ ଦେଖିଲେ ଏଠି ନମସ୍କାର କଲେ। ତେଣୁ ଏ ସୁନ୍ଦର ଦୃଶ୍ୟ ଇଏ ହେଉଛି ଓଡ଼ିଆ ଘରରୁ ଶିଖିବା ଦରକାର। ଓଡ଼ିଆ ମାନେ ଏଇଥିପାଇଁ ତ ଓଡ଼ିଶା ତ ସେଇଥିପାଇଁ ମହାନ, ଆଉ ଆମ ମହାପ୍ରଭୁଙ୍କ ଯୋଗୁଁ ଆହୁରି ମହାନ, ଏଥିରେ କ'ଣ ସନ୍ଦେହ ଅଛି? ତେଣୁ ଗୋଟିଏ କଥା ଆସେ ଯେ ବିଶ୍ୱର ସମସ୍ତ ରାଷ୍ଟ୍ରମାନେ 9 ଅଙ୍କକୁ ସର୍ବୋତ୍ତ ଭାବରେ ସର୍ବୋତ୍ତମ ସ୍ଥାନ ଦେଇଛନ୍ତି। ଭାଇ ସାରେ ସାଇକେଲକୁ ସମାନ ନାହିଁ, ସାଇକେଲ ରହିଛି ଯେଉଁ ଆଗରେ ସାର୍ ସେଇଠି ଅଛନ୍ତି, ନହେଲେ କିଏ ଗୋଟେ ଥାଅ ପଛପଟୁ ସାଇକେଲଟା ଧରି ପଳେଇଥିବ। ନିଶାଖିଆ ବି ବୁଲୁଛନ୍ତି ଯେ ସିଏ ବି କମ ନୁହଁ, ସବୁ ଜାଗାରେ ପ୍ରବଳ। ଏଠି ଗୋଟେ ଝୁଲା ଦୋଳିଟେ ପଡ଼ିଛି କ'ଣ ପିଲାଙ୍କ ପାଇଁ, ମେଢ଼ ଅଛି, ଦାନ ବାକ୍ସ ଅଛି, ମୁକ୍ତ ହସ୍ତରେ ଦାନ କରନ୍ତୁ।
କାରଣ ଏତେ ସବୁ ହେଉଛି, କମିଟି ଅଛି, କମିଟି ତରଫରୁ ସବୁ ଚାଲିଛି। ଝାଲର ଲାଗିଛି ଉପରେ ଦେଖୁଛନ୍ତି, ଭିତରେ ତୋରଣଟି ବଡ଼ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆସିଲେ ତଳକୁ ତଳକୁ ଆସିଲେ, ଏଇ ଦେଖୁଛନ୍ତି, ତଳକୁ ତଳକୁ ଆସିଲା ବେଳକୁ ଏଠି ଶିବ ବସିଛନ୍ତି, ସିଏ ଧ୍ୟାନରେ ବସିଛନ୍ତି ଯୋଗ ମୁଦ୍ରାରେ। ହଉ, ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଏଇ ଯେଉଁ ଅକ୍ଷରର ଅଙ୍କର ତାତ୍ତ୍ୱିକ ଦର୍ଶନ ଦେଖିବେ, 1 ଠାରୁ 9 ପର୍ଯ୍ୟନ୍ତ ମିଶେଇଲେ ମଧ୍ୟ ଯୁଗ୍ମର ଏକ ଅଙ୍କ ହେଇକି ସେ 9 ହେଇଥାଏ। ଆପଣ ଭଲ ଭାବରେ ଦେଖିବେ, 9 କେ 9, 9, 9 ଦୁଗୁଣେ 18, 1 8 9, 9 ତିରିକି 27, 2 7 9, 9 ଚଉକୁ 36, 3 6 9, 9 ପଞ୍ଚା 45, 4 5 9, 9 ଷୋହକ 54, 5 4 9 ମିଶେଇଲେ, ଆଉ 9 ସତା 63, 6 3 9, 9 ଅଷ୍ଟା 72, 7 2 9, ତାପରେ 9 ନୂଆ 81, 8 1 9, 9 ଦଶା 90, 9 ଯୁକ୍ତ 0 9। ଦେଖିଲେ, ଇଏ 9 ଅଙ୍କରେ ହିଁ ପରିଣତ ହେଇଥାଏ। ମିଶାଣରେ ମଧ୍ୟ ସେୟା ଅଛି। ତେବେ ଯାହା ବି ହଉ, ଏଇଠି ଗୋଟିଏ କଥା ଆପଣ ଦେଖିବେ, ପ୍ରାଥମିକ ବିଦ୍ୟାରେ ମାଧ୍ୟମିକ ଦେଇ ଉଚ୍ଚ ବିଦ୍ୟା ପର୍ଯ୍ୟନ୍ତ 9 କ୍ରମାଙ୍କରେ, 9 କ୍ରମାଙ୍କ ପର୍ଯ୍ୟନ୍ତ, ଯେତେବେଳେ ଦଶମରେ ଆସେ ସେଠି ଉଚ୍ଚ ବିଦ୍ୟା ଶେଷ ହେଇଯାଏ। 9 କ୍ରମାଙ୍କ ଅତିକ୍ରମ କରି ଯେତେବେଳେ 10କୁ ଯାଆନ୍ତି ସେତେବେଳେ ଉଚ୍ଚ ବିଦ୍ୟା, ଅର୍ଥାତ୍ ହାଇସ୍କୁଲରୁ ପାଠ ଶେଷ। ନବମ ଶ୍ରେଣୀ ପାଠଟି ସେଇଥିପାଇଁ ଭାରି କଷ୍ଟସାଧ୍ୟ ପାଠ, ଆଉ ତାକୁ ଆଗ ଆୟତ୍ତ କରିବା ଦରକାର ନବମ ଶ୍ରେଣୀ ପାଠ। ଆଉ ନବମ ଶ୍ରେଣୀ ପିଲାଙ୍କ କଥା ତ ଟିକେ ଅଲଗା ଆଉ ନୁହଁ। ତେଣୁ ବାଲ୍ମୀକି, ବ୍ୟାସ, ପାଣିନି, ଜୈମିନି, ମନୁ, ପରାଶର ଆଦି ଇଏ ସମସ୍ତେ ନବମ, ଦଶମ, ଏକାଦଶ ଶ୍ରେଣୀର ବିଦ୍ୟାକୁ ଉଚ୍ଚ ବିଦ୍ୟାର ଉପକ୍ରମରେ ବ୍ୟବହାର କରୁଥିଲେ। ଉଚ୍ଚ ବିଦ୍ୟା ଅର୍ଥ କ'ଣ ନା ନବମ ଶ୍ରେଣୀ ପୂର୍ବରୁ ଜଣେ ଗୁରୁ, ଇଏ ଆସିଗଲା ଆମେ ଜହ୍ନି ମୁଣ୍ଡିଆ, ଜହ୍ନି ଖାଇ ଠାକୁରାଣୀଙ୍କ ପାଖକୁ। ମୋରି ବେଳକୁ କାଲି ବି ସେଇଆ, ଆଜି ବି ସେଇଆ। ହଉ, ଯାହା ଦେଖାଉଛ ଦେଖାଅ, କାଲି ତ ଏଇ ଏଡ଼େ ଏଡ଼େ ଆଖି କାଚବାଟି ଭଳିଆ ଆଖିକି ଦେଖି ଦେଖି ବେଳ ଗଲା। ଇଏ ମହିଷାସୁର, ସିଏ ମହିଷାସୁରର ଟିକେ ଅଲଗା ପ୍ରକାର ଥିଲା, ଇଏ ମହିଷାସୁର ପୁରା ଏକଦମ ଗ୍ରୀନ୍ ଗ୍ରୀନ୍ ପଡ଼ିଯାଇଛି, ଟାଙ୍କେ ହାଣ୍ଡିଆ ପିଇ ଦେଇଥିବ, ନେଳିଆ ପଡ଼ିଯାଇଛି। ଆଉ କ'ଣ ହବ କି? ହଁ, ମୋ ଜହ୍ନି ଖାଇ, ଜହ୍ନି ମୁଣ୍ଡିଆ, ଜହ୍ନି ଖାଇଙ୍କ ପାଖରେ ଇଏ ଗୋଟେ ସ୍ୱତନ୍ତ୍ର, ଇଏ ମାଆଙ୍କର ପୁରା ଏକଦମ ଉର୍ଦ୍ଧ୍ୱ ନିଶ୍ୱାସ ନେଉଛନ୍ତି। ମା ଦେଖୁଛନ୍ତି ତାକୁ ଏମିତି ବଦ୍ଧ କରିଛନ୍ତି ଜହ୍ନି ମୁଣ୍ଡିଆ ଜହ୍ନି ଖାଇ ଠାକୁରାଣୀଙ୍କର। ହଁ, ଏଠି ଜହ୍ନି ବଳି ଦିଆଯାଏ ଏ ସ୍ଥାନରେ। ମାତୃ ତ୍ରିନେତ୍ରା ମାଆଙ୍କୁ ଦେଖୁଛନ୍ତି, ମା ହେଉଛନ୍ତି କ'ଣ ନା ତ୍ରିନେତ୍ରା ଜହ୍ନି ଖାଇ। ଯେଉଁ ଆମର ଦୋଳମଣ୍ଡପ ସାହି, ଦୋଳମଣ୍ଡପ ସାହିର ଯେଉଁଠି ଦୋଳ ବେଦୀ ରହିଛି ସେଠି ମଧ୍ୟ ଦୋଳ ମଣ୍ଡପ ରହିଛି, ଆଉ ତା ପାଖରେ ଆମର ଅଙ୍ଗିରାଙ୍କ ଆଶ୍ରମ ରହିଛି ସେଠି। ତେଣୁ ପୁରା ଭଲ ଛକ ଜାଗାଟିଏ। ତେବେ ଏଠି ଗୋଟିଏ କଥା ଆସିବ ଯେ ଯେତେବେଳେ ନବମ ଶ୍ରେଣୀର ବିଦ୍ୟାକୁ ସେମାନେ ଉଚ୍ଚ ବିଦ୍ୟାର ଉପକ୍ରମରେ ବ୍ୟବହାର କରୁଥିଲେ, ଅର୍ଥାତ୍ କ'ଣ ନା ନବମ ଶ୍ରେଣୀ ପୂର୍ବରୁ ଜଣେ ଗୁରୁ ଆଶ୍ରମର ଛାତ୍ର ସମସ୍ତ ପରମାର୍ଥ ବିଦ୍ୟାକୁ ତତ୍ତ୍ୱ ଆଉ ହିତ ଏ ଦୁଇ ଦିଗରେ ବିନିଯୋଗ କରିବାକୁ 15 ବର୍ଷ ମଧ୍ୟରେ ପୂର୍ଣ୍ଣାଙ୍ଗ ପ୍ରାକ୍ ଶିକ୍ଷାର ପୂର୍ଣ୍ଣ ପ୍ରାପ୍ତି ହେଉଥିଲା। ମାଆଙ୍କୁ ଆମେ ଦେଖୁଛେ, ଇଏ ମାଆଙ୍କର ସୁନ୍ଦର ଯେଉଁ ସ୍ୱରୂପକୁ ଆମେ ଦେଖୁଛେ, ଆଉ ମାଆଙ୍କର ଅସ୍ତ୍ର, ମା ଯେଉଁ ଅସ୍ତ୍ର ଧାରଣ କରିଛନ୍ତି, ଏ ଅସ୍ତ୍ର ସିଧା ତାର ମସ୍ତକ ଭେଦ କରିଛି, ଆଉ କୋଉ ପର୍ଯ୍ୟନ୍ତ ଯାଇଛି ତାର କିଛି ହିସାବ ନାହିଁ। ଯେଉଁ କହନ୍ତିନି କିଏ ସିନା ଶୂଳି ଦିଆ ହୁଏ ଯାହାକୁ, ଇଏ ସିଧାସଳଖ ମୁଣ୍ଡ ପଟୁ ସିଧା ମା ତାକୁ ସିଧା ଦେଇ ଦେଇଛନ୍ତି, ଅସ୍ତ୍ର ବିଦ୍ଧ କରିଦେଇଛନ୍ତି, ମୁଣ୍ଡ ପଟୁ ସିଧା ଭର୍ତ୍ତି କରିଦେଇଛନ୍ତି, ଯୋଉ ପଟେ ଯାଉଛି ଆଉ ଯା ନାମ ନେ। ସିଏ ପୁଣି କେମିତି ତ୍ରିଶୂଳ ରହିଛି ଉପରେ, ଇଏ ସିଧା ତ୍ରିଶୂଳର ମା ତ୍ରିଶୂଳ ଧାରିଣୀ, ଏଠି ତ୍ରିଶୂଳ ଧାରଣ କରିଛନ୍ତି। ତେଣୁ ମାଙ୍କର ଏଇ ଯେଉଁ ଉପାସନା, ଏ ସେଥିପାଇଁ ମାଙ୍କୁ ଭକ୍ତି ନିବେଦନ କରାଯାଏ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଶରଣଦାତ୍ରୀ ମା, ତମେ ବିପଦ, ବିବାଦ, ଦୁଃଖ, ତ୍ରୁଟି, ବିଦେଶ, ଜଳ, ଅଗ୍ନି, ପର୍ବତ, ବଣ ତଥା ଶତ୍ରୁମାନଙ୍କ ମଧ୍ୟରେ ମୋତେ ସର୍ବଦା ରକ୍ଷା କର, ମୋତେ ରକ୍ଷା କର। ଏଠି ଗୋଟେ ହସ୍ତୀର ଏ ଦେଖୁଛନ୍ତି, ଇଏ ହସ୍ତି କ'ଣ ଏଠି ଗଣେଶଙ୍କ ମସ୍ତକ ଭଳି ଇଏ ଗୋଟେ ପ୍ରକାର ରହିଛି ଏଠି, ମାନେ ଏପଟେ ହାତ ରହିଛି, ତା ହାତଟିକୁ ସତେ ଯେମିତି ଗଣେଶ ଶୁଣ୍ଡରେ ମାଡ଼ି ବସିଛନ୍ତି। ଏଇ ଗୋଟିଏ କଥା ଦେଖାଯାଉଛି। ଏଥିରେ କେତେ କାରୁକାର୍ଯ୍ୟ ଅଛି। ଇଏ ସ୍ୱର୍ଣ୍ଣବର୍ଣ୍ଣ, କିନ୍ତୁ ଏପଟେ ହସ୍ତି, ଦିପଟେ ଦୁଇଟି ହସ୍ତି, ଦିପଟେ ଦୁଇଟି ହସ୍ତି। ଏଠି ହସ୍ତି ମଧ୍ୟ ଯୁଦ୍ଧକୁ ଆସିଛନ୍ତି। ମାନେ ବିଭିନ୍ନ ପ୍ରକାର ଏ ସବୁ ମାନେ ଯେତେ ଅଛନ୍ତି ମାଙ୍କର, ମାନେ ସିଂହ, ମାଙ୍କୁ ଶାର୍ଦ୍ଦୁଳ ବାହନା ବୋଲି କୁହାଯାଏ। ପୂଜା ମଣ୍ଡପରୁ ଗୋସାଣୀ ଦର୍ଶନ କରୁଛନ୍ତି ଆପଣମାନେ, ଗୋସାମଣି। ତେଣୁ ହେ ଭବାନୀ, ଏବେ ଏକମାତ୍ର ତୁମେ ମୋର ଗତି ଅଟ, ତୁମେ ହିଁ ମୋର ଗତି, ତୁମେ ହିଁ ମୋର ଗତି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ତମେ ହିଁ ଗତି ମୁକ୍ତିଦାତା। ଆମେ ମାଙ୍କୁ ଦର୍ଶନ କରୁଛୁ। ତେବେ ଏଇ ଯେଉଁ ମାଙ୍କ କଥା ଆସେ ନବରାତ୍ରି ସମୟରେ, ଆଜି ସିଦ୍ଧିଦାତ୍ରୀ ମାଙ୍କର ପୂଜା, ତେଣୁ ଏ କଥାକୁ ଦେଖିଲେ ମାଙ୍କର ଉପାସନା ଅତି ବଳିଷ୍ଠ ଉପାସନା। କାରଣ ମା ସିଦ୍ଧିଦାତ୍ରୀ ଗୋଟିଏ ଭଲ କଥା ଆସେ ଯେ ପ୍ରାକ୍ କାଳରେ ଗୁରୁକୁଳ ଆଶ୍ରମମାନଙ୍କରେ 4 ବର୍ଷ ଠାରୁ 15 ବର୍ଷ ମଧ୍ୟରେ ଶିଷ୍ୟଟିଏ ବ୍ରହ୍ମଚର୍ଯ୍ୟରୁ ଯଥୋଚିତ ପାଳନ କରି ସେ ବ୍ରହ୍ମଚର୍ଯ୍ୟକୁ କେଡ଼େ କେଡ଼େ ନିଶ ତାର, ଇ ଯେଉଁ ମଝିରେ ଦାନ୍ତ, ତାର ଦିପଟେ ଦିଟା ବାହାଡ଼ା ଦାନ୍ତ ବାହାରିକି ରହିଛି। ଇଏ ରାକ୍ଷସ ଦେଖୁଛନ୍ତି, ଏ ରାକ୍ଷସକୁ ତାର ବି ନାସା ବାଟେ ମାନେ ନାକପୁଡ଼ା ଦେଖୁଛନ୍ତି କେମିତି ନାସା ରନ୍ଧ୍ରରେ ପବନ ଖରତର ଖର ପବନ ହଉଛି। ମା ଦେଖିଲା, ତୁ କ'ଣ ଖର ପବନ ବୁହାଇବୁ, ତୁ ଦେଖ ଆଗ ତତେ ମୁଁ କ'ଣ କରୁଛି, ତୋର ଅବସ୍ଥା। ସେଇ ରୂପକୁ ଆପଣମାନେ ଦେଖୁଛନ୍ତି ଏଠି ମାଙ୍କର ଉଗ୍ର ରୂପକୁ, ଉର୍ଦ୍ଧ୍ୱମୁଖା ମା ଇଏ ସିଧାସଳଖ। ତେଣୁ ଯେତେବେଳେ ବ୍ରହ୍ମଚର୍ଯ୍ୟକୁ ଯଥୋଚିତ ପାଳନ କରିକି ଗୁରୁ ଅନୁଶାସନରେ 9 ବର୍ଷ ପର୍ଯ୍ୟନ୍ତ ଅଧ୍ୟୟନ କଲା ପରେ ସେଇ ବିଦ୍ୟାର ଆଧାରରେ ଶିଷ୍ୟଠାରୁ କ'ଣ କରନ୍ତି ନା ସ୍ନାତକ ସ୍ନାତକୋତ୍ତର ହେଇ ବିଦ୍ୟାର ଭିନ୍ନ ଭିନ୍ନ ଦିଗକୁ ନିଜ ସାମର୍ଥ୍ୟ ଅନୁଯାୟୀ ଆକଳନ କରୁଥିଲା। ଏପଟେ ମଧ୍ୟ ଚକ୍ର ମା ଧରିଛନ୍ତି, କି ଆୟୁଧ, ଚକ୍ର, ତ୍ରିଶୂଳ। ଇଏ ଆୟୁଧ ଦେଖିଲେ, ହାତରେ ମା ଚକ୍ର ଧରିଛି, ସେପଟେ ତ୍ରିଶୂଳ ଧରିଛି। କେଡ଼େ କେଡ଼େ ମାନେ ଇଏ ଆୟୁଧ ସବୁ ମା ଧାରଣ କରିଛି। ତେଣୁ ଯେତେବେଳେ ଆପଣମାନେ ଦେଖିବେ ଉଚ୍ଚ, ଆପଣ ଭଲ କଥାଟି ଆସେ, ଉଚ୍ଚ, ଉଚ୍ଚତର, ଉଚ୍ଚତମ, ଏଇ ଯେଉଁ ତିନି ପ୍ରଥା ଅନୁଯାୟୀ, ତିନି ପ୍ରଥାର ବୁଦ୍ଧି ଅନୁସାରେ ସିଦ୍ଧି ପ୍ରାପ୍ତି ହେଉଥିଲା ଗୁରୁକୁଳ ଆଶ୍ରମ ମାନଙ୍କରେ ସିଦ୍ଧି ପ୍ରାପ୍ତି, ସିଦ୍ଧି। ତେଣୁ ଧ୍ୟାନ ମନ୍ତ୍ର ସିଦ୍ଧି ସୂତ୍ର। ତେଣୁ ମା ସିଦ୍ଧିଦାତ୍ରୀ କ'ଣ କରେ? ମା ଏଇଆ ହିଁ କରେ, ସିଦ୍ଧି, ପ୍ରସିଦ୍ଧି, ପରମ ସିଦ୍ଧି, ପ୍ରଜ୍ଞା ସିଦ୍ଧିର ପ୍ରଥମ ସୋପାନ ଯାହାକୁ କୁହାଯାଏ ନମ୍ର ଶୈଶବ। ଏଇ ନମ୍ର ଶୈଶବ ଯେଉଁ ସମୟରେ ସେଠି କ'ଣ ହୁଏ? ନମ୍ର ଶୈଶବ କହିବାର ଅର୍ଥ କ'ଣ ନା, ନମ୍ର ଶୈଶବ କହିବାର ଅର୍ଥ ଇନ୍ଦ୍ରିୟ ପ୍ରାବଲ୍ୟ, ଚିତ୍ତ ଚାଞ୍ଚଲ୍ୟ, ଏମିତି ସବୁ ବିଭିନ୍ନ ପ୍ରକାର ଅବିଦ୍ୟାର ସମ୍ମୁଖ ହେବା। ଏ ସମୟକୁ ମାତୃକୃପା ହିଁ ସନ୍ତାନର ପରମାର୍ଥ ବିଦ୍ୟାର ଅକ୍ଷୟ କବଚ ହେଇଥାଏ। ତେଣୁ ତାକୁ ନମ୍ର ଶୈଶବରେ ପରିଣତ କରିଥାଏ। ଇନ୍ଦ୍ରିୟ ପ୍ରାବଲ୍ୟ ହେଇନଥାଏ, ଚିତ୍ତ ଚାଞ୍ଚଲ୍ୟରୁ ସେ ଉଦ୍ଧାର କରିଥାଏ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ଦର୍ଶନରେ ସ୍ୱାମୀ ବିବେକାନନ୍ଦ ଯାହା ଗୋଟିଏ କଥା ଆସେ, ଭାରତବର୍ଷକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ଼।
ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। ପ୍ରାତଃ ସମୟ ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିକୁ ଭଲ ଭାବରେ ନିରୀକ୍ଷଣ କଲା, ଯିଏ ଦେଖିଲା, ଜଗତକୁ ଚିହ୍ନିବା ତାର ଆଉ କିଛି ବାକି ରହିବନି, ତାର ଆଉ କିଛି ବାକି ରହିବ। ଆପଣ କହିବେ ଆଜ୍ଞା କେମିତି ଜଗତକୁ ପଢ଼ିବା କିଛି ବାକି ରହିବନି, କେମିତି? ହଁ, ବଢ଼ିଆ କଥା ଆସିଛି। ପ୍ରଥମତଃ ଶାଳୀନତା ଶିଖିବେ, ପ୍ରଥମତଃ ଉଦାସୀନତା ଶିଖିବେ, ପ୍ରଥମତଃ ଧୈର୍ଯ୍ୟ ଶିଖିବେ, ପ୍ରଥମତଃ ଶୌର୍ଯ୍ୟ ଶିଖିବେ। ଆପଣ ଇଏ ସବୁ ଆଗ ଶିଖିବେ, ଜଗତକୁ ଚିହ୍ନିବେ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ଦର୍ଶନ କହେ ଯେ ଜଣେ ଉତ୍ତମ ମା, ଏଠି କଟାର ଏଠି ହାତରେ ଧରିଛନ୍ତି ମା, ଦେଖିଲେ, ଜଣେ ଉତ୍ତମ ମା 100ଟି ଶିକ୍ଷକଙ୍କ ଠାରୁ ଯଥେଷ୍ଟ ବେଶୀ ଜ୍ଞାନ ସନ୍ତାନକୁ ପ୍ରଦାନ କରିଥାଏ। ସିଏ ପଛେ ଚାଉଳକୁ ଚାଉର କହୁ, ସିଏ ଯାହା କହୁଛି କହୁ, କିନ୍ତୁ ଗୋଟିଏ ମା ସେ ସବୁ ପ୍ରକାର ପଦବୀ ସେ ହାସଲ କରିଦେଇଥାଏ। ଉଦାହରଣ ବହୁତ ଅଛି। ଗୋଟେ ଆଗରୁ ମଧ୍ୟ କହିଛି, ଆଉ ଥରେ ଶୁଣିଲେ ବି କିଛି ଦୁଃଖ ନାହିଁ। ମା ଧନୁ ଧରିଛି, ଅକ୍ଷସ୍ତ୍ରକ ପରଶୁ ଗୋଦେଶୁ କୁଲିଶମ ଚକ୍ରମ ଧନୁ ସାୟକମ ମା ଧାରଣ କରିଛି। ଶଙ୍ଖମ ଶକ୍ତିମସି ଚଚର୍ମ ଜଲଜମ ଘଣ୍ଟାସୁରାଭାଜନମ ମା ଧାରଣ କରିଛନ୍ତି। ଜଣେ ମା, ଗୋଟେ ପିଲାଟିଏ ନବମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିକି ଆସିଲା, ଖୁସି ହେଇ କହିଲା, ପାପା ପାପା ପାପା, ମୁଁ ଆଜି ନବମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି, ସାର୍ ମାନେ ମୋତେ ବହୁତ ମାନେ ପ୍ରଶଂସା କଲେ, ଏଇ ଦେଖ ମୋର ମାର୍କସିଟ୍। ଏତିକି କହିଲା ବେଳକୁ ମା ସେଠି କ'ଣ ବାସନ ମାଜୁଥିଲେ ନା କ'ଣ କରୁଥିଲେ, ହାତକୁ କାନିରେ ପୋଛି ଦେଇ ଦୌଡ଼ି ଆସିଲେ। ବାପା ବି ତ ଦେଖିଲେ, ଦେଖୁଛନ୍ତି, କାଇଁ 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 ମୋତେ ଦେଖେଇଲ କୋଉଠି କହି ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ ପୁଅ କହିଲା, ବାପା ଆଉ ମା କ'ଣ ଦେଖିବ ଯେ, ମା କ'ଣ ପାଠ ପଢ଼ିଛି, ମା କ'ଣ ବୁଝିବ, ମା କ'ଣ ଦେଖିବ? ମା ଯେଉଁ ଖୁସିରେ ଦୌଡ଼ିକି ଆସିଥିଲା, ଚୁପଚାପ କିଛି ନ କହିକି ସେଠୁ ପଳେଇଲା। ଆପଣ ଚିନ୍ତା କରନ୍ତୁ ଏଇଠି କଥାଟି କେତେ ଗୁରୁତ୍ୱପୂର୍ଣ୍ଣ। ପିଲାଟି କ'ଣ ବୁଝିଲା, ଅତି ସହଜରେ କହିଦେଲା, ମା ତାର ଚୁପଚାପ ପଳେଇଲା। କିନ୍ତୁ ଗଲା ପରେ ବାପା ଦେଖିଲେ ୟାକୁ ଟ୍ୟୁସନଟା ଏଠି ଦରକାର, ଇଏ ସିନା ନବମରେ ପ୍ରଥମ ସ୍ଥାନ ମାନେ ସ୍ଥାନ ଅଧିକାର କରିକି ଆସିଛି, ତାର ଟ୍ୟୁସନ କୋହଳ ଅଛି, ତା ଘରେ ହିଁ ଟ୍ୟୁସନ। ହଉ ବାପା ଗୋଟେ କାମ କରେ ବ, ମା କ'ଣ ପାଠ ପଢ଼ିଛି, ତ ମୂର୍ଖ ମୂର୍ଖ ଲୋକ, ଏତିକି କହିଦେଇଛି। ମାନେ ପାଠ ନ ପଢ଼ା ପିଲା ଲୋକ, ସିଏ କ'ଣ କାଇଁ ଏତେ କୋଉଠି କ'ଣ କୁହାଯିବ, ଏତେ ଆଉ ତାର ନଜର ନାହିଁ। ଆଉ ମା ତ ମୂର୍ଖ, ସେ କ'ଣ ପାଠ ପଢ଼ିଛି? ବାପା ସେଇଠି ତାକୁ କହିଲେ, ବାପରେ ତୁ ଯାହା କହିଛୁ ବାସ୍ତବରେ ଠିକ୍ କହିଛୁ, ତୁ କିଛି ଭୁଲ କହିନୁ। କେମିତି ନା, ତୁ ଯେତେବେଳେ ଛୋଟଟିଏ ଥିଲୁ, ମା ଗର୍ଭରେ ଥିଲୁ, ତୋ ମା ଦିନେ କାଳେ କ୍ଷୀର ପିଇବାକୁ ଇଚ୍ଛା କରେନି। ସେ ପ୍ରଥମରୁ ତା ପିଲାବେଳୁ ସେ କ୍ଷୀର ପିଏନି, କିନ୍ତୁ ଡକ୍ଟର କହିଲେ ତମକୁ କ୍ଷୀର ପିଇବାକୁ ପଡ଼ିବ ପ୍ରତ୍ୟେକ ଦିନ। ଜହ୍ନିଖାଇ ଠାକୁରାଣୀଙ୍କ ଆମେ ଦେଖୁଛେ, ଜହ୍ନିଖାଇ ଠାକୁରାଣୀଙ୍କ ମଣ୍ଡପ, ସେଠୁ ଦୁର୍ଗାଙ୍କୁ କହିଲେ, ଯେତେବେଳେ ଡକ୍ଟର କହିଲେ କ୍ଷୀର ପିଇବାକୁ ପଡ଼ିବ, ତୋ ମା ନା କାହିଁକି ନା ପିଲାଟି ହୃଷ୍ଟପୃଷ୍ଟ ହବନି, କ୍ୟାଲସିୟମ ଅଭାବ ହବ, ମାଙ୍କୁ ମଧ୍ୟ କ୍ୟାଲସିୟମର ଅଭାବ ରହୁଛି, କ୍ଷୀର ପିଇବାକୁ ପଡ଼ିବ। ତୋ ମା ନାକକୁ ବନ୍ଦ କରି ତୋ ଯୋଗୁଁ ସେ କ୍ଷୀର ପିଉଥିଲା। କାହିଁ କହିଲୁ? ସେ ଥିଲା ଗୋଟେ ମୂର୍ଖ। ତାପରେ ତୁ ଯେତେବେଳେ ଜନ୍ମ ନେଲୁ, ସେତେବେଳେ କେତେ କପଡ଼ା ଓଦା କରିଛୁ, କେତେ କ'ଣ ତାକୁ ସବୁ ସେ ସେତକ ସବୁ ଧୁଆ ଧୋଇ କରିକି ସେ ଯାହା କଷ୍ଟ ପାଇକି ତତେ ଜନ୍ମ ଦେଲା। ତାପରେ ତୋତେ କାଳେ ଥଣ୍ଡା ହେଇଯିବ, ତୁ ଶୁଶୁ କରିଦେବୁ, ତତେ ପୁଣି ରାତିରେ ଉଠି ରାତି ଯାକ ନ ଶୋଇକି ଶୁଖିଲାରେ ରଖିକି ନିଜେ ଓଦାରେ ଶୋଇଥିଲା। ସେ କାହିଁ କରିଥିଲା କହିଲୁ? ସେ ଥିଲା ଗୋଟେ ମୂର୍ଖ। ପୁଣି ଯଦି ଆଉ ଟିକେ ଦେଖିବୁ, ଟିକେ ବଡ଼ ହେଲୁ, ନିଜେ ତତେ ସିଧା ଚଲେଇ ଓଲଟା ଚାଲୁଥିଲା। କାହିଁ ଚାଲୁଥିଲା କହିଲୁ? ସେ ଥିଲା ଗୋଟିଏ ମୂର୍ଖ। ତ ହାତ ଧରିକି ଯେତେବେଳେ ଚାଲିବା ଶିଖେଇଲା। ପୁଣି ଯେତେବେଳେ ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ଭଲ ଲାଗୁନି, ଇଏ ଖାଇବିନି, ସିଏ କରିବି, ଏଗୁଡ଼ା କହୁଥିଲୁ, ତୋ ମନ ଜାଣିକି ଆଣି ଦଉଥିଲା। ଏ ଏତକ ସବୁ କରୁଥିଲା, ସେ ଥିଲା ସେତେବେଳେ ଗୋଟେ ମୂର୍ଖ। ପୁଣି ଯେତେବେଳେ ତୁ ବିଦ୍ୟାଳୟ ଗଲୁ ବା ସ୍କୁଲ ଗଲୁ, ତୋ ପ୍ୟାଣ୍ଟ ସାର୍ଟକୁ ସଫା କରି ଆଇରନ୍ କରିକି ତାକୁ ସବୁ ଚିକଣ କରି ଥୋଉଥିଲା, ତୁ ପିନ୍ଧିକି ପଳଉଥିଲୁ, ସେ ଥିଲା ଗୋଟିଏ ମୂର୍ଖ। ପୁଣି ତାପରେ ଯେତେବେଳେ ତୁ ଟିଫିନ୍ ନେବାକୁ ସଜାଡ଼ିକି ତୋ ପାଖରେ ତୁ ଭୁଲି ଯାଉଥିଲୁ, ତୋ ବ୍ୟାଗରେ ଥୋଇ ଦେଉଥିଲା ବହିପତ୍ର, ଏଗୁଡ଼ାକ ସେ କରୁଥିଲା କ'ଣ ପାଇଁ କହିଲୁ? ସେ ଥିଲା ଗୋଟିଏ ମୂର୍ଖ। କାହିଁକିନା ସେ ଗୋଟିଏ ମୂର୍ଖ। ସ୍କୁଲରୁ ପଳେଇ ଆସୁଥିଲୁ, ସ୍କୁଲରୁ ଆସି ସାରିଲା ପରେ ବହିପତ୍ର ଫୋପାଡ଼ି ଦେଇ ଗୋଡ଼ ହାତ ଧୋଇ ବଦଳା ବଦଳି କରିକି ଏସବୁ କରି ପୁଣି ପଢ଼ୁ ପଢ଼ୁ ଶୋଇ ପଡ଼ୁଥିଲୁ। ତୁ ଶୋଇଲା ବେଳକୁ ସେ କ'ଣ କରୁଥିଲା ନା ତୋ ବହିପତ୍ରକୁ ସବୁ ସଜେଇ ରଖି ମୋ ପୁଅ ସକାଳକୁ ନବ, ତତେ ପୁଣି ଘୋଡ଼େଇ ଦେଉଥିଲା, ଶୋଇପଡ଼ିଥିବୁ ସେମିତି। କାହିଁ କରୁଥିଲା ଏତ କହିଲୁ? ସେ ଥିଲା ଗୋଟିଏ ମୂର୍ଖ। ଆଉ ତୋ ଦେହ ମୁଣ୍ଡ ଯେତେବେଳେ ଅସୁସ୍ଥ ଥାଏ, ରାତି ସାରା ସେମିତି ଉଜାଗର ରହିକି ଆଖିରୁ ଲୁହ ଗଡ଼ୁଥାଏ, ଆଉଁସି ଦେଉଥାଏ, କେତେ ଦିଅଁ ଦେବତାକୁ ସେ ଡାକୁଥାଏ। କାହିଁ କହିଲୁ? ସେ ହେଉଛି ଥିଲା ଗୋଟିଏ ମୂର୍ଖ। ସେ ଗୋଟେ ମୂର୍ଖ ନା? ଆଉ ସେଭଳିଆ ମାଆକୁ ତୁ ମୂର୍ଖ କହିବୁ ନା କ'ଣ କହିବୁ? ସେତେବେଳକୁ ପୁଅ ଆଖିରୁ ଠକ୍ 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 ଲୁହ ଗଡ଼ୁଥାଏ, କାନ୍ଦି ପକେଇଲାଣି ପୁଅ। କହିଲା, ବାପା ମୋତେ କ୍ଷମା କରିଦିଅ। ଦୌଡ଼ିକି ଗଲା, ମାଆକୁ କୋଳେଇ ପକେଇଲା, ମା ମୋର ଭୁଲ ହେଇଯାଇଛି, ମା ମୋର ଭୁଲ ହେଇଯାଇଛି। ମା କହିଲା, ଆରେ ବାୟାଟା, ଧନଟା, ସୁନା ପିଲାଟା, ମୋ ପୁଅ କ'ଣ ଗୋଟେ କହିଦେଲା, ଆଖିକି ଲୁହ ପୋଛିଦେଲା। କହିଲା, କାନ୍ଦୁଛୁ କାହିଁକି? ନା ନା, ମୁଁ ତୋତେ କେତେ କଥା କହିଦେଲି, ଗୋଟିଏ ପଦରେ ମୁଁ କେତେ କଥା କହିଦେଲି। ନା କ'ଣ ଶିଖିଲି? ନା ବାପା, ମୁଁ ଆଜି ଗୋଟିଏ ଜିନିଷ ଶିଖିଲି, ମୋ ମା ମୂର୍ଖ ନୁହଁ, ମୋ ମା ମୂର୍ଖ ନୁହଁ। ମୋ ମା କ'ଣ ମୁଁ ଆଜି ଜାଣିଲି। ମୋ ମା ନୁହେଁ, ପ୍ରତ୍ୟେକ ମା, ପ୍ରତ୍ୟେକ ମା କେମିତି ସନ୍ତାନକୁ ସିଦ୍ଧି ପ୍ରଦାନ କରିଥାଏ ମୁଁ ଆଜି ଜାଣିଲି। 100ଟି ଶିକ୍ଷକଙ୍କ ଠାରୁ ଆହୁରି ବଳିଷ୍ଠ ମା। ପ୍ରଥମେ ମୁଁ ତାକୁ ଦେଖିଲି ଜଣେ ସେବିକାର ରୂପରେ, ଜନନୀ ରୂପରେ, ତାପରେ ଗୋଟେ ସେବିକାର ପୋଷ୍ଟ ମୁଁ ତାଠୁ ଦେଖିଲି, ଗୋଟେ ନର୍ସ ଠାରୁ ଆହୁରି ମହାନ, ଗୋଟେ ଡକ୍ଟର ଠାରୁ, ସମୟରେ ଔଷଧ ଦେବା ଗୋଟେ ଡକ୍ଟର ଠାରୁ ଆହୁରି ମହାନ ଦେଖିଲି, ତାପରେ ଜଣେ ଶିକ୍ଷୟିତ୍ରୀ ଠାରୁ ଆହୁରି ମହାନ ଦେଖିଲି, ତାପରେ ଜଣେ ବେଷ୍ଟ କୁକରର ଭୂମିକା ମୁଁ ମୋ ମା ପାଖରେ ଦେଖିଲି। ଆଉ ପୁଣି ଖାଲି ସେତିକି ନୁହଁ, ବାପା ଆଉ ଗୋଟିଏ ଭଲ କଥା କହିଥିଲେ, ନିଜେ ଖଣ୍ଡେ ଶାଢ଼ୀ ବର୍ଷ ସାରା ପିନ୍ଧି ପଡ଼ିଶା ଘର ପୁଅ ଭଲ ଡ୍ରେସ୍ ପିନ୍ଧୁଛି, ମୋ ପୁଅକୁ ସେଇଭଳିଆ ଡ୍ରେସ୍ ଆଣିକି ଦିଅ, ମୋ ପାଇଁ ପଛେ ଖଣ୍ଡେ ଶାଢ଼ୀ ଦିଅ, ମୋର ଦରକାର ନାହିଁ, କିନ୍ତୁ ମୋ ପିଲା 5 ଜଣରେ ଜଣେ ହେଇକି ଚାଲୁ। ପସନ୍ଦରେ ମୁଁ ନ ଆଣିଲେ ମୋ ସାଙ୍ଗେ ଝଗଡ଼ା କରୁଥିଲା। ଆଉ ଇଏ କଥାକୁ ନେଇକି ପୁଅ କହିଲା, ମୋ ମା ଜଣେ ଭଲ ବେଷ୍ଟ ଡ୍ରେସ୍ ଡିଜାଇନର, ମୁଁ ଅନେକ ଜିନିଷ ମୋ ମାଠୁ ମୁଁ ଶିଖିବାକୁ ପାଇଲି, ମୋତେ କ୍ଷମା କରିଦିଅ। ତେଣୁ ଯେ ଗୋଟିଏ ମା, ସେଥିପାଇଁ ସ୍ୱାମୀ ବିବେକାନନ୍ଦ ଏ ସବୁକୁ ଲକ୍ଷ୍ୟ କରି ବଡ଼ ସୁନ୍ଦର ଭାବରେ ସେ କହିଛନ୍ତି ଯେ ଗୋଟେ ମା 100ଟି ଶିକ୍ଷକଙ୍କ ଠାରୁ ଯଥେଷ୍ଟ ବେଶୀ ଜ୍ଞାନ ସନ୍ତାନକୁ ପ୍ରଦାନ କରିଥାଏ। ଇଏ ଗୋଟିଏ ଧାଡ଼ିରେ ସେ କହିଦେଲେ, କେତେ ଉଚ୍ଚତର କଥା ତାଙ୍କର, ଆପଣ ଚିନ୍ତା କରନ୍ତୁ କାହିଁକି କହିଲେ ସ୍ୱାମୀ ବିବେକାନନ୍ଦ। ତେଣୁ ମାଙ୍କ ନାଁ ଏଇଥିପାଇଁ ମାଙ୍କୁ ସିଦ୍ଧିଦାତ୍ରୀ କୁହାଯାଏ, ଯାହା ମାର୍କଣ୍ଡେୟ ପୁରାଣ ଅନୁସାରେ 8 ପ୍ରକାର ସିଦ୍ଧି, ଆଉ ଗୋଟିଏ ଗୋଟିଏ ସିଦ୍ଧିର ଦିଗ ଅନେକ ଆଲୋକବର୍ତ୍ତିକାର ଜ୍ଞାନ ଦେଇଥାଏ। ଗୋଟିଏ ଗୋଟିଏ ସିଦ୍ଧି ଯଦି ଆମେ ହାସଲ କରିବା, ସେ ସିଦ୍ଧିରୁ ଆମେ ବହୁ କିଛି ଆଲୋକବର୍ତ୍ତିକାର ଜ୍ଞାନକୁ ଉପଲବ୍ଧି କରିବା। ଏଯାବତ୍ ଆପଣ ଦେଖିବେ ବେଦଠାଙ୍କ ଠାରୁ ଲୌକିକତା ପର୍ଯ୍ୟନ୍ତ ସମସ୍ତ ଦାର୍ଶନିକଙ୍କ ସିଦ୍ଧିର ଦିଗ ଭିନ୍ନ ଭିନ୍ନ, ଆଉ ତା ପ୍ରାପ୍ତିର ମାର୍ଗ ହେଉଛି ଅନେକ। ପ୍ରାପ୍ତିର ମାର୍ଗ ଅନେକ, କିନ୍ତୁ ଦିଗ ଭିନ୍ନ ଭିନ୍ନ। ତେବେ ସମସ୍ତ ଗୁରୁଙ୍କ ସନ୍ଦେଶ ଭିନ୍ନ ଭିନ୍ନ ରୁଚିର। ଗୁରୁମାନେ ଯେଉଁ ସନ୍ଦେଶ ଦିଅନ୍ତି ସେ ଭିନ୍ନ ଭିନ୍ନ ରୁଚିର ଦିଅନ୍ତି, ମାତ୍ର ଗୋଟିଏ କଥା ସତ ମାନିବାକୁ ପଡ଼ିବ, ଏକଥା ନିଶ୍ଚିତ ସତ୍ୟ। କ'ଣ? ସା ବିଦ୍ୟା ଯା ବିମୁକ୍ତଏ। ଏହା ଜଣେ ଉତ୍ତମ ସନ୍ତାନ ମାତୃକୃପାରୁ ହିଁ ଲାଭ କରିଥାଏ। ତେଣୁକରି କୁହାଯାଏ ମାତୃକୃପା ହିଁ କେବଲମ, ମାତୃକୃପା ହିଁ କେବଲମ, ମାତୃକୃପା ହିଁ କେବଲମ। ତେଣୁ ବିଶ୍ୱର ଯେତେ ସିଦ୍ଧିବାନ ବ୍ୟକ୍ତି ସମସ୍ତଙ୍କ ପୃଷ୍ଠଭାଗରେ, ପଶ୍ଚାତ ପଟରେ, ପଛରେ, ସେ ଯେଉଁ ପଛରେ ଆଶୀର୍ବାଦ ଥାଏ, ସେ।
ସେ ମାତୃ କରୁଣାରୁ ହିଁ ପ୍ରାରମ୍ଭ ହୋଇଥାଏ, ମାତୃ କୃପାରୁ ହିଁ ପ୍ରାରମ୍ଭ ହୋଇଥାଏ। ଗୋଟିଏ ବଢ଼ିଆ କଥା ଆପଣ ଦେଖିବେ, ଓଡ଼ିଆ ଭାଗବତ ସନ୍ଥ ଶିରୋମଣି ସନ୍ଥ ଜଗନ୍ନାଥ ଦାସ, ଓଡ଼ିଆ ମହନ୍ତ, ପଞ୍ଚସଖାଙ୍କ ଭିତରେ ପଞ୍ଚସଖାଙ୍କର ଓଡ଼ିଆ ମହନ୍ତ ସନ୍ଥ ଜଗନ୍ନାଥ ଦାସ ବଢ଼ିଆ ପଦ ଲେଖନ୍ତି। ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା। ଏଇ ଯେଉଁ ଲୋମପତାଟି ଆଙ୍କିଛନ୍ତି ଦେଖନ୍ତୁ, ଏଇ ଲୋମପତାଟି ନ ରହିଲେ ମାର ମୁଖମଣ୍ଡଳ ପୁରା ବିଗିଡ଼ିଯିବ। ଆପଣ ଦେଖୁନାହାନ୍ତି ଥରେ, ଇଏ ନୟନର ବନ୍ଧୁ, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ପ୍ରଜାର ବନ୍ଧୁ କିଏ? ମହାରାଜା। ତେଣୁ ଏଇ ମାତୃକୃପା କଥାକୁ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ କଥା ଏଠି ଚିନ୍ତା କରିବେ, ଧ୍ରୁବଙ୍କ ସିଦ୍ଧି ପାଇଁ ସୁନୀତି, ପ୍ରହ୍ଲାଦଙ୍କ ପାଇଁ ମା କୟାଧୁ, ଆଉ ଲକ୍ଷ୍ମଣଙ୍କ ପାଇଁ ସୁମିତ୍ରା, କୃଷ୍ଣଙ୍କ ପାଇଁ ଯଶୋଦା, ବିବେକାନନ୍ଦଙ୍କ ପାଇଁ ମା ଭୁବନେଶ୍ୱରୀ ଦେବୀ, ଶିବାଜୀଙ୍କ ପାଇଁ ମା ଜିଜାବାଇ, ମହାତ୍ମା ଗାନ୍ଧୀଙ୍କ ପାଇଁ ପୁତୁଲିବାଇ। ଇଏ ସର୍ବସିଦ୍ଧି ପ୍ରେରଣାର ସିଦ୍ଧିଦାତ୍ରୀ ହେଇଛନ୍ତି, ସିଦ୍ଧି ପ୍ରଦାନକାରିଣୀ, ସିଦ୍ଧିଦାତ୍ରୀ। ଦାତ୍ରୀ ମାନେ କ'ଣ? ଯେ ପ୍ରଦାନ କରନ୍ତି, ଦାନ କରନ୍ତି, ସିଦ୍ଧିଦାତ୍ରୀ। ତେଣୁ ବେଦରେ ମା ହେଉଛନ୍ତି କ'ଣ ନା ପ୍ରଥମ ଆଚାର୍ଯ୍ୟ, ପ୍ରଥମ ଆଚାର୍ଯ୍ୟ ଯାହା ସିଦ୍ଧି ଆଚରଣରେ ଯେଉଁ ମାତୃ ଆଶିଷରୁ ପ୍ରଭାବ ବିସ୍ତାରର ପରାକାଷ୍ଠା ସନ୍ତାନ ପାଇଁ କ'ଣ କରେ? ଶୁଦ୍ଧ, ବୁଦ୍ଧ, ପରମ ସିଦ୍ଧ ଏବଂ ଭଗବତ ବିଶୁଦ୍ଧ କରେଇଥାଏ, ସିଏ ହେଉଛି ମାତୃକୃପା। ତେଣୁ ଏଠି ବଡ଼ ସୁନ୍ଦର କଥା ଆସିଥାଏ, ଯେତେବେଳେ ମାଙ୍କୁ ଭକ୍ତି ନିବେଦନ କରନ୍ତି, ଶରଣମସି ସୁରାଣାଂ ସିଦ୍ଧ ବିଦ୍ୟାଧରାଣାଂ ମୁନି ମନୁଜ ପଶୂନାଂ ଦସ୍ୟୁଭିସ୍ତ୍ରାସିତାନାಂ ନୃପତି ଗୃହଗତାନାଂ ଦସ୍ୟୁଭିଃ ପୀଡ଼ିତାନାଂ ତ୍ୱମସି ଶରଣମେକା ଦେବୀ ଦୁର୍ଗେ ପ୍ରସୀଦ। ଦେବୀ ଦୁର୍ଗେ ପ୍ରସୀଦ। ମା ତୋରି ପ୍ରସାଦରୁ ସବୁ କିଛି ହେଇଥାଏ। ବଢ଼ିଆ କଥା ଆସେ ଯେତେବେଳେ ଅଷ୍ଟସାତ୍ୱିକ ବିଧିରେ, ଅଷ୍ଟସାତ୍ୱିକ ବିଧିରେ ଆମେ ଆଉ ଗୋଟିଏ ପୂଜା ପଣ୍ଡାଲକୁ ଆସିଲେ, ମାର୍କେଟ ଛକ ନାଇଁ, ବଡ଼ ଦ୍ୱାର, ଏଇଟା ବଢ଼ିଆ ନାଁଟିଏ ବଡ଼ ଦ୍ୱାର। ଏଇଟା ବଢ଼ିଆ ସୁନ୍ଦର ଭାବରେ ହଳଦିଆ ଆଉ ଧଳା ଇଏ କମ୍ବିନେସନରେ ହେଇଛି। ତେଣୁ ଉପରେ ଆପଣ ଦେଖିବେ ଝାଲର ଦୁଇଟା ଲାଗିଛି, ଝୁମର ଆଲୋକ ହେଉଛି ବଡ଼ ଦ୍ୱାର। ଆଉ ବାସ୍ତବରେ ଦ୍ୱାର ମୁହଁଟି ଭାରି ବଡ଼ ବି ଦେଖାଯାଉଛି। ଇଏ ବଡ଼ ଦ୍ୱାର ଦୁର୍ଗା କୋଉଠି? ମାର୍କେଟ ଛକ, କୁଣ୍ଢେଇ ବେଣ୍ଟ ସାହିର ଏ ମାର୍କେଟ ଛକ। ତା ନା କାହିଁ ମାର୍କେଟ କ'ଣ ପୁରୀରେ ଏଇ ଗୋଟିଏ? ମୁଁ କାହିଁ ବୁଝିପାରୁନି। ମୋତେ ହଠାତ୍ ଦିନେ କହିଲେ ମାର୍କେଟ। ମୁଁ ମାର୍କେଟ ତ ଆମେ ଏତେ ପ୍ରକାର ଏତେ ଜାଗା ଦେଖୁଛୁ, ଆଉ ମାର୍କେଟ ଛକ କ'ଣ? ବଜାର ତ ଏପଟେ ବି ବଜାର, ବଡ଼ ବଜାର ଅଛି, ସେପଟେ ପୁଣି ବଡ଼ଶଙ୍ଖ ବଜାର, ସବୁ ବଜାର। ମାର୍କେଟ ଛକ କାହିଁ ତା ନା? ମାର୍କେଟ ମାନେ ତ ବଜାର ନାଇଁ। କଥା ଥିଲା ତତ୍କାଳୀନ ସମୟରେ ମ୍ୟୁନିସିପାଲିଟି ମାର୍କେଟ ପ୍ରଥମେ ସେଇଠି ଥିଲା, ଆଉ ବଜାର ସେଇଠି ହିଁ ବସୁଥିଲା, ସମସ୍ତଙ୍କ ଯାତାୟାତ ପ୍ରଥମେ ସେଇ ଜାଗା ଥିଲା, ପ୍ରଥମ ବଜାର ସିଏ, ତେଣୁ ତା ନାଁ ମାର୍କେଟ ଛକ। ସେ ଛକଟି ମାର୍କେଟ ଥିବାରୁ ତା ନାଁ ମାର୍କେଟ ଛକ। ବଢ଼ିଆ କଥା ନୁହଁ? ଦେଖୁଛନ୍ତି ମା ଏଠି କେତେ ସୁନ୍ଦର। ରାମା ମୋହିତ ରାମା ମୋହିତ କୋଲୋକା ଗୟା ହସାମ ପଭମ। ଇଏ ଗୋଟେ ବଢ଼ିଆ କଥା। ଏତାଂ ତ୍ୟଜତି ଯେ ଲୋକା ତେ ଲୋକା ସାଧୁ ବୈଷ୍ଣବ। ୟାର ଅର୍ଥ କ'ଣ କହିଲେ? ଇଏ ସାଧୁଙ୍କର ଅଷ୍ଟ ତ୍ୟାଗ କଥାକୁ ଆସିଛି। ଏଥିରେ ଅଷ୍ଟ ତ୍ୟାଗ ସାଧୁଙ୍କର ଆସିଛି। କ'ଣ ଆସିଛି ଜାଣିଛନ୍ତି? ୟାକୁ ଉପରୁ ତଳ ରା ମା ମୋ ହି ତ କୋ ଲୋ କା, ଗୋଟେ ଧାଡ଼ିରେ ଲେଖିଦିଅନ୍ତୁ, ଗୋଟେ ଧାଡ଼ିରେ ଲେଖନ୍ତୁ ରା ମା ମୋ ହି ତ କୋ ଲୋ କା, ଲେଖିଦେଲେ ଗୋଟେ ଧାଡ଼ି ହେଇଗଲା। ତା ତଳେ ଲେଖନ୍ତୁ ଗ ୟା ହ ସା ମ ପ ଭ ମ। କ'ଣ ହେଲା ଏଠି? କ'ଣ ହେଲା କହିଲେ? ଏଇଆ ହେଲା ନା, ଇଏ ହେଉଛି ଉପରୁ ତଳକୁ ଆସିବ। ଉପରୁ ତଳକୁ କ'ଣ ଆସିବ ନା, ଉପରେ ରା ତଳେ ଗ ରାଗ, ଉପରେ ମା ତଳେ ୟା ମାୟା, ଉପରେ ମୋ ତଳେ ହ ମୋହ, ଉପରେ ହି ହିଁ ତଳେ ସା ହିଂସା, ଉପରେ ତ ତଳେ ମ ତମ, ଉପରେ କୋ ତଳେ ପ କୋପ, ଉପରେ ଲୋ ତଳେ ଭ ଲୋଭ, ଏବଂ ଉପରେ କା ତଳେ ମ କାମ। ଅର୍ଥ ହେଲା କ'ଣ? ରାଗ, ମାୟା, ମୋହ, ହିଂସା, ତମ, କୋପ, ଲୋଭ, କାମ, ଇଏ ସବୁକୁ ଆଠଟିକୁ ଯିଏ ତ୍ୟାଗ କରିବ, ଆକୁ ଅଷ୍ଟ ତ୍ୟାଗ ବୋଲି କୁହାଯାଏ, ସିଏ ଯାଇ ମାକୁ ପାଇବ। ଇଏ ହେଉଛି ମାଙ୍କର କଥା। ଇଏ ମା ଆଠଟି ତ୍ୟାଗ ଆପଣମାନେ କଲେ ତାପରେ ଯାଇକି ମାଙ୍କୁ ପାଇବେ, ତା ନହେଲେ ମାର ଆଶୀର୍ବାଦ ମିଳିବା ସହଜ ନୁହଁ। କାହିଁକି? ହୁଂ ହୁଙ୍କାର ସବାରୁଢ଼େ ନୀଳ ନୀରଜ ଲୋଚନେ ତ୍ରୈଲୋକ୍ୟୈକ ସୁଖେ ଦିବ୍ୟೈ କାଳିକାୟೈ ନମୋ ନମଃ। ମା ଇଏ ପୁରା ଆହୁରି ହୀରାରେ ଜଡ଼ିତ, ଏ ଜାଗାଟି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ବେଲପତ୍ରର ମାଳ ଦେଇଛନ୍ତି, ପୁଷ୍ପହାର, ପଦ୍ମ ପୁଷ୍ପ, କେଡ଼େ ସୁନ୍ଦର ପୁଷ୍ପ ଆମେ ଦେଖୁଛେ ମାଙ୍କୁ ଲାଗି ହେଇଛି। ତେଣୁ ମାଙ୍କୁ ଏହା କୁହାଯାଏ ତ୍ର୍ୟମ୍ବକ ଭାମିନୀ ଅମ୍ବର ଭାସିନୀ ଚିଦ୍ଘନନାଶିନୀ ଜୟ ମା, ଶୁମ୍ଭ ନିଶୁମ୍ଭ ବିମର୍ଦନ ସାଧିନୀ କେଶର ବାହିନୀ ଜୟ ମା, ବ୍ରହ୍ମ ବିଳାସିନୀ ସଙ୍କଟନାଶିନୀ ମତ୍ତ ସୁହାସିନୀ ଜୟ ମା, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ପାଲିନୀ ଦାନିନୀ ହେ। ଆମେ ଦେଖୁଛେ ମାଙ୍କୁ ଇଏ କୋଉ ଜାଗାରେ? ବଡ଼ ଦ୍ୱାର ଦୁର୍ଗାଙ୍କୁ ଦେଖୁଛେ, କୁଣ୍ଡେଇ ବେଣ୍ଟ ସାହି, ବିଭିନ୍ନ ସାତ ସାହି 42 କନ୍ଦି ଭିତରେ ଆମେ ମାଙ୍କୁ ଦର୍ଶନ କରୁଛେ, ମହିଷାସୁର ମର୍ଦିନୀ ମାଙ୍କୁ। ଶିବ ଶିବ ସେଭିନୀ କିଳି କିଳି ନାଦିନୀ ଦମ ଦମ ପାଦିନୀ ଘୋର ରବେ, ମଟ ମଟ ଲୋଚନୀ ଝଟ ଝଟ ଦେହିନୀ ଝପ ଝପ ହାସିନୀ ବାଦମକେ, ଗଦ ଗଦ କା ଗଦ ଗଦ ଲାପିନୀ ଥନ ଥନ ଗାମିନୀ କ୍ଷିତିତଲ ଶାନ୍ତି ବିଧାନ ରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମା, ଆପଣ ମଙ୍ଗଳମୟ ଶିବଙ୍କର ପରିଚର୍ଯ୍ୟକାରିଣୀ। ସଂଗ୍ରାମ ଭୂମିରେ କିଳିକିଳା ଧ୍ୱନି କରିଥାନ୍ତି ଆପଣ, ଭୟଙ୍କର ରଡ଼ି ଛାଡ଼ି ଦମ ଦମ ପାଦରେ ଗମନ କରନ୍ତି ଆପଣ। ଏଇ ଶିବଙ୍କ କଥା, ଅର୍ଦ୍ଧାଙ୍ଗେ ଶିବ ଅର୍ଦ୍ଧାଙ୍ଗେ ପାର୍ବତୀ, ଦେଖିଲେ ମଝିରେ ଶିବଲିଙ୍ଗଟି ଦେଖୁଛନ୍ତି। ଶିବ ପାର୍ବତୀଙ୍କ ଭିତରେ ଅଭେଦ୍ୟ ନାହିଁ। ଇଏ ମହାକାଳଙ୍କ ଭଳି ଏଠି ଶିବଙ୍କର ରୂପ। ତେଣୁ ଆପଣ ଶତ୍ରୁପକ୍ଷକୁ ଅପକ୍ଷ୍ମପାତ ନୟନରେ ମଟମଟ ହେଇ ଚାହିଁଛନ୍ତି, ଆଉ ବିଭିନ୍ନ ରତ୍ନାଭରଣ ଦ୍ୱାରା ଆପଣଙ୍କର ଶରୀର ଝଟକୁଛି, ଝକଝକ ଝକଝକ ଦେଖାଯାଉଛି। ଆପଣ ବିଜୟ ଦର୍ପରେ ଝପ ଝପ ହେଇ ହସୁଥାନ୍ତି, ଆଉ ଯାହା ହୃତ୍ସ୍ପନ୍ଦନକାରୀ ହେଇଥାଏ। ତେଣୁ ଆପଣ ସଂଗ୍ରାମ କ୍ଷେତ୍ରରେ ବିଜୟ ଯୋଗୁଁ ଆନନ୍ଦରେ କଥାବାର୍ତ୍ତା କରୁଥାନ୍ତି। ଆପଣଙ୍କର ସେଠାରେ ଥନ ଥନ ହେଇ ଚାଲନ୍ତି ଏବଂ ବସୁଧାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆପଣ ତଲ୍ଲୀନ ଥାଆନ୍ତି। ହେ ଦୁଃଖର ଉଦ୍ଧାର କର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବାତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ତେଣୁ ମାର ଜୟ ହେଲେ ସନ୍ତାନର ନିଶ୍ଚିତ ଭାବରେ ଜୟ। ଆଉ ମା ସଦାବେଳେ ଚାହେଁ ମୋ ସନ୍ତାନର କେମିତି ଜୟ ହେଉ। ସତ କଥା, ସତ କଥା। ଏକଥା ଆପଣ ପରୀକ୍ଷା କରି ଦେଖନ୍ତୁ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଆଜିର ଏ ସିଦ୍ଧିଦାତ୍ରୀ ଉପାସନାରେ ଆମେ ଏଠି ମଧ୍ୟ ଦେଖୁଛେ ସେଇ ମାଙ୍କୁ, ଏଠି ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ଦେଖୁଛେ। ଏ ଟିକେ ମା ଏଠି ବରମୁଦ୍ରାରେ ଅଛନ୍ତି, ଏଠି ପେଚା ଉପରେ ବି ଫୁଲମାଳ ପଡ଼ିଛି। ମାଙ୍କ ବାହନ ସିଏ। ଆଉ ମାଙ୍କ ବାହନ ପୁଣି ଏଠି ଗଣେଶ ଅଛନ୍ତି। ଏଠି ଗଣେଶ ଲକ୍ଷ୍ମୀଙ୍କର ଇଏ ଦର୍ଶନ ଏକା ସାଙ୍ଗରେ, ଜ୍ଞାନ ବି ଆଉ ଧନ ବି ଦୁଇଟା ଯାକ ଆପଣଙ୍କୁ ପ୍ରାପ୍ତି ହେବ। ଦୁଇଟା ଯାକର ଦର୍ଶନ ଆପଣ ପାଉଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଯେତେବେଳେ ଲକ୍ଷ୍ୟ କରିବେ ଯେ ଶ୍ରୀରାମଙ୍କ କଥାରେ ଗୋଟିଏ ସନ୍ତାନ ସିଦ୍ଧିର ଦୁଇଟି ଉପକ୍ରମ କ'ଣ ନା, ଆପଣ ଭଲ ଭାବରେ ଦେଖନ୍ତୁ ରାମ କଥାରେ। ଏ ଅକାଳ ବୋଧନ ପୂଜା ଶ୍ରୀରାମଙ୍କର ହିଁ, ମାଙ୍କର ଉପାସନା ଦ୍ୱାରା, ମାଙ୍କ ଆଶୀର୍ବାଦ ଦ୍ୱାରା ମହାପ୍ରଭୁ ଶ୍ରୀରାମ ରାବଣକୁ ଜୟ କଲେ। ଆଉ ଗୋଟିଏ ସତ କଥା ଆପଣ ଦେଖିବେ, ଏ ଯେଉଁ ରାବଣକୁ ଜୟ କରିବା କଥାରେ ବିଜୟା ଦଶମୀ ବୋଲି କୁହାଯାଏ। ସେ ବିଜୟା ଦଶମୀ ଯେଉଁ ପାଳନ କରାଗଲା, ରାବଣକୁ ଯେଉଁ ବଧ କରି ଆମେ ରାବଣ ପୋଡ଼ି କରୁଛେ, ସେ ଏ ଦଶହରାରେ ରାବଣ ପୋଡ଼ି ଆମେ ପାଳୁଛେ, କିନ୍ତୁ ବାସ୍ତବରେ ଏ ଦଶହରାରେ ରାବଣ ମରିନି। ଶାରଦୀୟ ଦଶହରାରେ ରାବଣ ମରିନି, ମା ସିଦ୍ଧି ପ୍ରାପ୍ତି ହେଇଛି। ଅନ୍ୟମାନେ ତାର ଇଏ ପୁତଳା ଜାଳିଛନ୍ତି ବୋଲି ଆମେ ପାଳନ କରୁଛୁ। କିନ୍ତୁ ଦୁଇଟି ଯାକ ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ କୋଉଠିରେ? ମାର୍ଗଶିର ମାସରେ। ରାମାୟଣ ଯୁଦ୍ଧ କେବେ? ମାର୍ଗଶିର। ତାପରେ ପୁଷ୍ୟାଭିଷେକ, ମହାପ୍ରଭୁ ଆସିକି ଫେରିକି ଆସିକି ପୁଷ ମାସରେ ଅଭିଷେକ ହୁଅନ୍ତି। ଆଉ ମହାଭାରତ ଯୁଦ୍ଧ କେବେ? ମହାଭାରତ ଯୁଦ୍ଧ କେବେ ସୂର୍ଯ୍ୟ ସାରେ? ମହାଭାରତ ଯୁଦ୍ଧ କେବେ ହେଇଥିଲା? ମାର୍ଗଶିର ମାସରେ। କେମିତି ଉଦାହରଣ? ମାନେ ମୁଁ କହିଦେଲି ବୋଲି ଗଲେ ହଁ କରିଦେଲେ କେମିତି ହବ? ଦୟାନିଧି ସାରେ କ'ଣ କହୁନାହାନ୍ତି? ମୁଁ କହିଦେଲି ବୋଲି ହଁ କରନ୍ତୁନି, ପଚାରନ୍ତୁ, କିଛି ଅସୁବିଧା ନାହିଁ। ମାର୍ଗଶିର ମାସରେ ମହାଭାରତ ଯୁଦ୍ଧ ହେବାରୁ, ଦୁଇପଟେ ଦୁଇ ସୈନ୍ୟ ରହିଥିବାରୁ, ଅର୍ଜୁନଙ୍କ ବିଷାଦ ହେବାରୁ ଭଗବାନ ଗୀତା ଶୁଣେଇଲେ। ଠିକ ନା ଭୁଲ? କାରଣ ଯୁଦ୍ଧ ପ୍ରାୟକରୁ ଗୀତା। ଗୀତାଙ୍କ ଜୟନ୍ତୀ କେବେ କି? ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଗୀତା ଜୟନ୍ତୀ। ତେଣୁ ମାର୍ଗଶିର ମାସରେ ମହାଭାରତ ଯୁଦ୍ଧ। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଶ୍ରୀରାମଙ୍କ କଥାରେ ଯେଉଁ ସନ୍ତାନ ସିଦ୍ଧିର ଦୁଇ ଉପକ୍ରମକୁ ପାଇବେ, ଗୋଟିଏ ସୁମିତ୍ରା ଆଉ ଜଣେ ମନ୍ଦୋଦରୀ। ଏ ଦୁଇଙ୍କ କଥାକୁ ଦେଖନ୍ତୁ, ପରୀକ୍ଷିତ ପରିଲକ୍ଷିତ। କାହିଁକି ନା ଜଣେ ଲକ୍ଷ୍ମଣଙ୍କୁ ଜନ୍ମ ଦେଇଛନ୍ତି, ଆଉ ଜଣେ ଇନ୍ଦ୍ରଜିତକୁ ଜନ୍ମ ଦେଇଛନ୍ତି। ବଢ଼ିଆ କଥା ଇଏ। ଜଣେ ଲକ୍ଷ୍ମଣଙ୍କୁ ଜନ୍ମ ଦେଇଛନ୍ତି, ଲକ୍ଷ୍ମଣଙ୍କ ମା କିଏ? ସୁମିତ୍ରା। ଇନ୍ଦ୍ରଜିତର ମା କିଏ? ମନ୍ଦୋଦରୀ, ଯିଏ ଇନ୍ଦ୍ରିୟକୁ ବି ଜୟ କରିଥିଲା ଆଉ ଇନ୍ଦ୍ରଙ୍କୁ ବି ଜୟ କରିଥିଲା। ଲକ୍ଷ୍ମଣ ତ ସେତେବେଳକୁ ଯୁଦ୍ଧକୁ ଯାଇ ହିଁ ନାହାନ୍ତି, କେବଳ ଖାଲି ତାଡ଼କାକୁ ତ ରାମ ମାରିଛନ୍ତି ଗୋଟେ ବାଣରେ, ସେ ଯାହା ବି ହଉ ସାଙ୍ଗରେ ଯାଇଛନ୍ତି। 12 ବରଷ ମେ ରାମ ତାଡ଼କା ନିଧାନେ, ଏ ତାଡ଼କାକୁ, ସୁବାହୁକୁ, ମାରିଚକୁ, ଏଇମାନଙ୍କ ସହିତ ଯୁଦ୍ଧ ହେଇଛି, ଆଉ ଯୁଦ୍ଧ କୋଉଠି ହେଇନି। ରାମାୟଣର ଯୁଦ୍ଧ ଭଲ କଥା ଇଏ। ହଁ, ଆଉ ତାପର ଯୁଦ୍ଧ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ମିଶିକି ଖର ଦୂଷଣ ତ୍ରିଶିରାକୁ ମାରିଛନ୍ତି। ଚାହେଁ ଯେଣେ ଯେ, ଚାହେଁ ଯେଣେ ଯେ, ବୃକ୍ଷଲତା ରାମ ପ୍ରାୟ ମଣେ ଯେ। ବଢ଼ିଆ କଥା ଆସେ ଇଏ। ତେଣୁ ଏଠି ଆମେ ଦେଖୁଛେ ବଡ଼ ଦ୍ୱାର ଦୁର୍ଗାଙ୍କୁ, ବଡ଼ ଦ୍ୱାର ଦୁର୍ଗା, ବଡ଼ ଦ୍ୱାର ଦୁର୍ଗା, ଯେଉଁଠିକି ଆମେ ମାର୍କେଟ ଛକ ବା କୁଣ୍ଢେଇ ବେଣ୍ଟ ସାହିର ଇଏ ଦୁର୍ଗା ମାଙ୍କୁ ଆମେ ଦର୍ଶନ କରୁଛେ। ପୂର୍ବରୁ ଦେଖୁଥିଲେ ଜହ୍ନିଖାଇ, ତାପରେ ବଡ଼ ଶଙ୍ଖ ମା ଦୁର୍ଗା ଶଙ୍ଖେଶ୍ୱରୀଙ୍କୁ ଦେଖୁଥିଲେ, ତାପରେ ଷ୍ଟେସନ ବଜାର ଦୁର୍ଗାଙ୍କୁ ଦେଖୁଥିଲେ, ତାପରେ ନରେନ୍ଦ୍ର କୋଣ ବୁଢ଼ୀମା ନାଗା ଦେଖୁଥିଲେ, ତାପରେ ଜିଲ୍ଲା ସ୍କୁଲ ସାମ୍ନା ମା ଆଦିଶକ୍ତିଙ୍କୁ ଦେଖୁଥିଲେ, ତାପରେ ବଙ୍ଗାଳୀ ଦୁର୍ଗାବାଡ଼ିକି ତା ପୂର୍ବରୁ ଦେଖୁଥିଲେ, ତାପରେ ବାରବାଟୀ ଦ୍ୱିତୀୟ ସେଠି ମଧ୍ୟ ଦେଖୁଥିଲେ, ତାପରେ କାକୁଡ଼ି ଖାଇ, ଇଏ ଅୟମାରମ୍ଭ ହେଇଥିଲା କାକୁଡ଼ି ଖାଇଙ୍କୁ। ଇଏ କାକୁଡ଼ି ଖାଇଙ୍କ ଠାରୁ ଆରମ୍ଭ ହେଇକି ବର୍ତ୍ତମାନ ବଡ଼ ଦ୍ୱାର ଦୁର୍ଗା ମାର୍କେଟ ଛକ। ମୁଁ ତ ଯିବି ସେଇ ବାଟେ, ସେଇଥିପାଇଁ ମୋତେ ଦେଖେଇ ହେଇଛନ୍ତି, ବଢ଼ିଆ ଦେଖାଯାଉଛି। ହଁ, ସତରେ ଆମେ ଗୋଟିଏ ଗୋଟିଏ ଜାଗା ଜୟ ଜଗନ୍ନାଥ ଟିଭିରେ ଆମେ ଗୋସାମଣିକି ଏବେ ଦେଖୁଛେ, ତାପରେ ଏମାନଙ୍କୁ ସମସ୍ତଙ୍କୁ ଏକାଠି ଦେଖିବା। ଏକାଠି କୋଉଦିନ ଦେଖିବା? କୋଉଦିନ? 3 ତାରିଖ ଦିନ ସନ୍ଧ୍ୟାବେଳେ ଦେଖିବା ଏକାଠି ଗୋଟିଏ ଜାଗାରେ। କୋଉଠି? ସମସ୍ତେ ନିଜର ଲୀଳା ଖେଳା ସାରି ମହାପ୍ରଭୁଙ୍କ ପାଖକୁ ଆସିବେ। ମହାପ୍ରଭୁଙ୍କ ପାଖକୁ ଆସିବେ କ'ଣ ପାଇଁ? ବିଦାୟ ନେବା ପାଇଁ। ଏକାଠି ହେବେ କୋଉଠି? କୋଉଠି ବିଦାୟ ଏକାଠି ହେବେ କହିଲେ? ସିଂହଦ୍ୱାର ସାମ୍ନାରେ। ଇଏ ହେଉଛି ପୁରୀର ସ୍ୱତନ୍ତ୍ରତା। ଯେତେ ଜାଗାରେ ଯେତେ ମେଢ଼ ଅଛନ୍ତି, ଯଦିଓ ଦୁର୍ଗା ପୂଜା ପାଇଁ କଟକ ପ୍ରସିଦ୍ଧ, କିନ୍ତୁ ଏକାଠି ସବୁ ମେଢ଼ ହୁଅନ୍ତିନି। କୋଉଠି ଏକାଠି ସମସ୍ତେ ହୁଅନ୍ତି? ପୂଜା ସରିଲା, ପେଣ୍ଡାଲରୁ ଗଲେ, ତାପରେ ବିଦାୟ ନେଇ ଭସାଣି ନେଇକିରି ତାଙ୍କୁ ଭସାଣି ମେଲାଣି ଦେଇକି ଆସିଲେ, ତାଙ୍କ ବାଟରେ ସେ ଗଲେ, ବାଜା ବାଜିଲା, ଚାଲିଲେ। କିନ୍ତୁ ଏଠି ତା ନୁହଁ। ଯେହେତୁ ମହାପ୍ରଭୁ ସମସ୍ତଙ୍କର ଇଷ୍ଟ, ଆମେ ଆମ କାର୍ଯ୍ୟକୁ ଆପଣଙ୍କ ନିର୍ଦ୍ଦେଶରେ ସମ୍ପାଦନ କଲୁ, ଏଇ ଆଶିଷ ନେବା ପାଇଁ ଆମକୁ ଏଥର ବିଦାୟ ଦିଅ, ଆମେ ନିଜ ନିଜ ପୁରକୁ ଫେରିଯିବୁ। ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ସେମାନେ ବିଦାୟ ନିଅନ୍ତି। ସମସ୍ତେ ଏକାଠି ହୁଅନ୍ତି ଏକାଦଶୀ ଦିନ। ଆପଣମାନେ ମଧ୍ୟ ଦେଖିବେ 3 ତାରିଖ ଦିନ 3ଟା ବେଳେ। ବଢ଼ିଆ କଥା ଇଏ, 3 ତାରିଖ 3ଟା ବେଳେ ଜୟ ଜଗନ୍ନାଥ ଟିଭି, 3 ମାନେ ସଂଯୋଗିତ ଅକ୍ଷର, ସେଇ 3 ସଂଖ୍ୟା, 3ଟା ବେଳେ ସିଧା ପ୍ରସାରଣ ମାଧ୍ୟମରେ। ଆଉ ଦେଖିବାକୁ ଆଦୌ ଭୁଲିବେନି। ଭସାଣି ଦୁନିଆ ଦେଖିଛନ୍ତି, ଗୋସାଣୀ ଦେଖିବେ, ଗୋସାମଣି। ଏଠି ଗୋସାଣୀ କାହିଁକି ସବୁ ଜାଗାରେ ଭସାଣି, ଶ୍ରୀକ୍ଷେତ୍ରରେ ଗୋସାଣୀ, ଆମେ ସେଇଦିନ ଆଲୋଚନା କରିବା। ଆଜି ସେ ବିଷୟରେ ଆଲୋଚନା ନାହିଁ। କାହିଁକି ଆପଣଙ୍କର ଆରେ ସେଇଦିନ ତା ଯେଉଁଦିନ ଯାହା ନା, ଆଉ ଆଜିଠୁ କାହିଁକି କୁହାହେଇଯିବ ଗୋସାଣୀ କ'ଣ? ଯଦି ଗୋସାଣୀ କ'ଣ କାହିଁକି ଶ୍ରୀକ୍ଷେତ୍ରରେ କୁହନ୍ତି, ତାହେଲେ 3ଟା ବେଳକୁ ଅପେକ୍ଷା କରନ୍ତୁ। 3ଟାରୁ ରାତି ଏକାଦଶୀ ମହାଦୀପ ପର୍ଯ୍ୟନ୍ତ ସିଧା ପ୍ରସାରଣ ଚାଲି ରହିବ। ସେ ରାତି 12ଟା ବାଜୁ, ରାତି 1 ବାଜୁ, ରାତି 3ଟା ବାଜୁ, ଯାହା ହେଉଛି ହଉ। ହଁ ନାଇଁ, ମାଆଙ୍କ କୃପାରୁ ମା ତ ସତସିଂହର ବଳ ଦେଇ ଦେଇଛି। ଖାଇଲେ ନ ଖାଇଲେ ଭୋକ ଜଣା ପଡ଼ୁନି କି ନ ପିଇଲେ ଶୋଷ ଜଣା ପଡ଼ୁନି, ଆଉ ସେଥିରେ କ'ଣ ଅଛି? ମା କୃପାରୁ ସିଧା ପ୍ରସାରଣ ଚାଲୁ ରହିବ। ମା କୃପାରୁ ସତସିଂହର ବଳ ଆସିଥାଏ। ତେଣୁ ଆମେ ଗୋଟେ ଗୋଇଠା ମାରିଛନ୍ତି ସେ ମହିଷାସୁର ମୁହଁକୁ, ଗୋଟେ ଗୋଇଠା। ଏଇଠି ଦେଖିଲି ଗୋଇଠା ନା ଏଠି ହାତରେ ବାହାରେ ନାହିଁ, ଗୋଇଠା ତ ମତେ ଲାଗୁଛି। ଦେଖି ଭଲ ଭାବରେ ଦେଖନ୍ତୁ ଟିକେ, ଦେଇଛନ୍ତି ତା ମୁହଁକୁ କିରି ଗୋଟେ ଗୋଇଠା। ତ ଧନ୍ଦା ଜମେଇଛୁ ଆସିକି ଏଠି। ଆଁ ତୋ ଲୀଳା ସରିଗଲା ବହୁତ। ଯେମିତି ଯେତେବେଳେ ଶୁମ୍ଭ ନିଶୁମ୍ଭ ମାଆଙ୍କ ପାଖକୁ ଆସିଥିଲେ, କ'ଣ କହିଲେ ଜାଣିଛନ୍ତି? ମା ଭାରି ଚାଲାକି ଦେଖେଇଲେ। କାରଣ ଶୁମ୍ଭ ନିଶୁମ୍ଭ କ'ଣ କଲେ ନା, ତାଙ୍କର ୟା ମୁଣ୍ଡ ତା ହାତରେ, ତା ମୁଣ୍ଡ ୟା ହାତରେ ନ ରହିଲେ ମରିବେନି। କ'ଣ କରିବେ? ଆଉ ଇଏ ତ ଉପାୟ ଶୂନ୍ୟ। ସିଏ ଆସି ଯେତେବେଳେ ମା ଏମିତି ସୁନ୍ଦରୀ ଦେଖେଇ ରୂପ ଦେଖେଇକି ଆସିଲେ, ସିଏ ବାଉଳା ହେଇଗଲେ। ମୀନ ନୟନାରେ ଝିନ ବସନାରେ ମନାଉ ତୁ କରନା ହେଲା, ନାଚିଲେ ତାଙ୍କର ସେ ଦେଖି, ତୁ ଆଉ ମନା କର ନା, ଆମକୁ ପ୍ରେମ ଭିକ୍ଷା ଦେ। ଇଏ ସେଠି କ'ଣ କହୁଛନ୍ତି? ହେ ଶୁମ୍ଭ ନିଶୁମ୍ଭ ତୁଟିଲା ମୋ ଦମ୍ଭ, ବିବେକ ଗଲାଣି ହଜି, ତୁମ ସହ ମୋର ପ୍ରୀତି ପୁଷ୍ପ ଡୋର ବିଧାତା ଥିଲା କି ଖଞ୍ଜିଏ ବେନି ଦୈତ୍ୟ କୁମର, ମୁଁ ହିଁ ଅଟେ କି ଯୋଗ୍ୟ ତୁମର ହେ ବେନି ଦୈତ୍ୟ କୁମର। ମୁଁ କ'ଣ ତମ ଯୋଗ୍ୟ? ମୁଁ ତମ ଯୋଗ୍ୟ ନୁହେଁ। ତମ ଭଳି ଜଣେ ଏତେ ବଡ଼ ବିରାଟ ମାନେ ସୁନ୍ଦର ପୁରୁଷଙ୍କ ସହିତ ଆମେ ଦେଖୁଛେ। ଇଏ ଏଇଟା ମାର୍କେଟ ଛକ। ଆଁ ଏ ବଢ଼ିଆ ଜାଗା। ଏ ଚୁଇଁ, ଏ ଦେଖ, ଏଇ ତୋ ହାତ ଉପରକୁ ନେ। ଏ ଦେଖିଲେ, ଏ କେଡ଼େ ବାଳୁଙ୍ଗାଟା ଇଏ କିରେ। ହଁ ଦେଖ, ତା ମା ବାପା ସାଙ୍ଗେ ସାଙ୍ଗେ, ନା ନା, ମାରନି ମାରନି, ପିଲା ଲୋକ। ହଁ, ଏଇଟା ଡରେଇବା ଦରକାର। ଆଉ ନ ଡରେଇଲେ ପିଲା ଡରିବେ କେମିତି? ତୁ ଦେଖୁଛୁ ନିଆଁ, ଆଉ ପିଲା ଲୋକ, ତାଙ୍କ ପାଖେ ନିଆଁ କ'ଣ ସାପ କ'ଣ, ସିଏ ଧରି ପକେଇବେ। ସେ ଜ୍ଞାନ ତାର ନାହିଁ ନା, ଛୋଟ ପିଲା। ଏଠି ମା ମାନେ ଇଆଡ଼େ ଗଲେ ଘରେ ନିଶ୍ଚିତ ଲାଗିବ ପାଲା, କହିବେ ତମେ ଛୁଆକୁ ଛାଡ଼ି ଦେଇକି କେମିତି ଯିବ? ଆଉ ନହେଲେ ସିଏ କାହିଁ ନିଆଁ ପାଖକୁ, ଓଲଟା ହେଇଯିବ, ସିଏ କାହିଁ ନିଆଁ ପାଖକୁ ହାତ ଦଉଥିଲା, ତମେ କ'ଣ କରୁଥିଲ? ଇଏ ବି ଗୋଟେ ପାଠ ଆସିବ। ଆଉ ଛୋଟ ଛୁଆଟା ନା, ହାତ ତାତିଯିବ, ଶୀଘ୍ର ତାତିଯାଏ ପିଲାମାନଙ୍କର। ମା ମାନେ ମହାପ୍ରଭୁ ଅରେ ହେଇ ଇଏ କିନ୍ତୁ ବଢ଼ିଆ ଦେଖିଲେ, ହାତ ଯୋଡ଼ି ଦଉଛି। ହଁ ବା, ସିଂହାସନରେ ବଇଛି ଆଉ ବାପା କାନ୍ଧ ପାଇଛି ଆଉ ନୁହଁ ଧନରେ। ଏଇ ଚିତ୍ରଟି ଆପଣ ଇଆଡ଼ୁ ଗଲା ପରେ ଯଦି ଦେଖୁଥିବେ ଜୟ ଜଗନ୍ନାଥ, ଆକୁ ସ୍କ୍ରିନସଟ୍ ମାରିକି ରଖିଦେବେ ଏଇଥିରୁ, ସଦାବେଳେ ଆକୁ ଟାଙ୍ଗିବେ। ଇଏ ବଡ଼ ହେଲେ ଦେଖିବ ମୋ ବାପା ମୋତେ କାନ୍ଧରେ ବସେଇକି କେମିତି ମେଢ଼ ଦେଖାଉଥିଲେ, ଦୁର୍ଗା ପୂଜା ଦେଖିବାକୁ ଯାଉଥିଲେ। ସେତେବେଳେ ଯଦି ସ୍ତ୍ରୀ ବୋଲରେ ପଡ଼ି ନ ପଚାରିବ, ଇଂଲଣ୍ଡ ଆମେରିକା ରଖିଥିବ, ତାରି ପାଖକୁ ଏଇଆକୁ ଖାଲି ପଠଉଥିବେ, ସେ ଯେତେ ଡିଲିଟ୍ କରୁଛି କରୁ, ଏଇଆକୁ ପଠଉଥିବେ।
ଯେ ଦେଖ ଧନ, ଏଇଭଳିଆ ତତେ ମୁଁ କେମିତି କାନ୍ଧରେ ବସେଇଥିଲି, ଏଇନେ ମୋ ପାଖରେ ଟିକେ ବସିବାକୁ ତୋ ପାଖରେ ସମୟ ନାହିଁ। ଯଦି ହୁଏ, ଭଗବାନ ନ କରନ୍ତୁ, କାରଣ ମା ଦର୍ଶନରେ ପ୍ରଭୁଙ୍କ ଦର୍ଶନ ଯଦି ଏସବୁ ହୁଏ ବୃଥା ଯାଏନି। ଆମେ ମାଆଙ୍କୁ ଦେଖୁଛେ, ବଡ଼ଦ୍ୱାର ଦୁର୍ଗାଙ୍କ ମେଢ଼ ଆମେ ଦେଖୁଛେ। ତେଣୁ ଏଇ ଯେଉଁ କଥା ଆସିଲା ସିଦ୍ଧିଦାତ୍ରୀଙ୍କ କଥା, ଛକଟି ବଡ଼ ସୁନ୍ଦର ହେଇଛି। ସେପଟେ ମାର୍କେଟ ଛକ 10ଟା ପରେ ହେଲାଣି ତ, ତେଣୁ ଆଉ ଟ୍ରାଫିକ୍ କିଏ ନାହାନ୍ତି, ସମସ୍ତେ ହାତ ଯୋଡ଼ି ଦେଉଛନ୍ତି। ଯାହା ହଉ ଭାଇ ଆମର ମହାପ୍ରଭୁ ନିଶ୍ଚିତ ଭାବରେ ମନୋକାମନା ପୂର୍ଣ୍ଣ କରନ୍ତୁ ସମସ୍ତଙ୍କର। ମା ଆସିଛି ଧରାଧାମକୁ। ତେଣୁ ଗୋଟିଏ କଥା କ'ଣ ହେଲା, କଥାଟି ଆମର ଭଲ ଜାଗାରେ ଥିଲା, ଲକ୍ଷ୍ମଣ ଆଉ ଇନ୍ଦ୍ରଜିତଙ୍କ କଥାକୁ ଆମେ ଆସିବା, ସେ ଲକ୍ଷ୍ମଣ ଆଉ ଇନ୍ଦ୍ରଜିତଙ୍କ କଥା। କାରଣ ମଝିରେ ମଝିରେ ଇଏ ସବୁ ଭାଇ ଆମର ଗାଡ଼ିରେ ବସିଛନ୍ତି, କିଛି ଅସୁବିଧା ନାହିଁ, ଯେମିତି ବି ହଉ ଟିକେ ମାଆଙ୍କୁ ଚାହିଁଦେବା। ଗାଡ଼ି ଉପରେ ବସିଛନ୍ତି, ସ୍କୁଟିଟି ଅଛି। ଆଉ ଇଏ ଏଇଠି କି ଗାଡ଼ି, ପେଟ୍ରୋଲ ଗାଡ଼ି ନା ବ୍ୟାଟେରୀ ଗାଡ଼ି? ନା, ଏଇଟା ପେଟ୍ରୋଲ ଗାଡ଼ି ଭଳିଆ ଲାଗୁଛି। ସେ ଯେଉଁ ଗାଡ଼ି ହଉ, କାରଣ ବର୍ତ୍ତମାନ ଭଲ କଥା, ଆପଣ ପେଟ୍ରୋଲ ଶସ୍ତା ଗାଡ଼ି ମହଙ୍ଗା ହେଲେ ଚଳିବ। ସେଇ କଥାକୁ ବ୍ୟାଟେରୀ ଗାଡ଼ିଟି ଦେଖିବେ, ଆଉ ତାର ତ ପେଟ୍ରୋଲ ପକେଇବାର ନାହିଁ, ଗାଡ଼ି ମହଙ୍ଗା। ଆଉ ଯୁଆଡ଼ୁ ମାର କଦୁ ତ କଟିବ, ଛୁରୀ ଉପରେ କଦୁ ପକାଅ, ନହେଲେ କଦୁ ଉପରେ ଛୁରୀ ପକାଅ, କଟିବ କଦୁ। ଯେତେ ଯାହା ନୀତି ହଉ ଯାହା ହଉ, ସବୁଥିରେ ଆମେ ହିଁ ଜନତା ସବ ଜନତା କୁଛ ନାହିଁ କରତା। ଆଉ ଜନତା ମାନେ ତ ହନ୍ତସନ୍ତ ହେବେ। ମା ତ ଆସିଛି, ଯେତେ ହେଲେ ମାକୁ ସେମିତି ଡାକୁଥିବେ, ମା ଲୋ କ'ଣ କରିବୁ ତୁ, ଏ ମା ତୁ ଆସିଛୁ କେବେ ମହାମାରୀ ଆଣିବୁନି। ଆଉ ଓଡ଼ିଶାକୁ କ'ଣ ପାଠ ପଢ଼ି ପିଲା ଓଡ଼ିଶାରେ ହତାଶ ହେଲେଣି, ଆଉ ଓଡ଼ିଶାକୁ ବତାସ ଖାଇଯାଉଛି। ଅକ୍ଟୋବର ମାସରେ କ'ଣ ଆସୁଛି, ସେ ଯାହା ହଉ ରକ୍ଷା ହେଇଗଲା। ନଭେମ୍ବର ମାସରେ ତୁ ଯେମିତି ବତାସ ଫତାସ ନ ଆଣିବୁ, ସେ ବତାସ ଫତାସକୁ ଦୂରେଇ ଦେ, ଆମେ ଆଉ ସହିପାରିବୁନି। ସତ କଥା, ଫନି ମହାବାତ୍ୟାର ମନ ଏପର୍ଯ୍ୟନ୍ତ ଆମର ମନରୁ ଯାଇନି। ଆଉ ନହେଲେ ଏ ଦେଖନ୍ତୁ ଭକ୍ତ କେମିତି ସୁନ୍ଦର ଭାବରେ ମାଆଙ୍କୁ ଏକ ଲୟରେ ଚାହିଁଛନ୍ତି। ଆଉ ଜଣେ ହାତ ଯୋଡ଼ି ଜଣେ ବୟସ୍କ ମଉସାଙ୍କୁ ଦେଖନ୍ତୁ, ଅପରାହ୍ନ ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ହାତ ଯୋଡ଼ି। ଆମେ ତାଙ୍କଠାରୁ କ'ଣ ଶିକ୍ଷା କରୁଛେ? କେଡ଼େ ସୁନ୍ଦର ଦର୍ଶନ ହେ ମା, କରୁଣାମୟୀ କୃପାମୟୀ ମା ଲୋ। ଆଉ ଗୋଟେ ଏଠି ସିଏ ଲାଖିଛି। ହଁ, ଏ ପିଲାଙ୍କୁ ପ୍ରକୃତ ତଳେ ଛାଡ଼ିବା କଥା ନୁହେଁ, ଏଠି ବଢ଼ିଆ କରୁଛନ୍ତି। ଆଉ ଏଇ ନୁହଁ ତ, ନା ଇଏ ନୁହଁ, ଇଏ ସିଏ ଅଲଗା, ଇଏ ନୁହଁ ସିଏ ଅଲଗା, ସେ ପିଲାଟି ଅଲଗା। ତାକୁ ନେଇକି ପଳେଇଲେ, କହିଲେ ଚାଲେ ତୁ ଦେଖୁଛି ନିଆଁଟା କେତେ ତାତିଛି, ସେ ଦେଖୁଥିଲା। ତେବେ ଏଇ ଯୋଉ କଥା ଆସିଲା, ଦି ଜଣ କିଏ ସେ ନା, ଜଣେ ହେଲେ ଲକ୍ଷ୍ମଣ ଆଉ ଜଣେ ହେଲେ ଇନ୍ଦ୍ରଜିତ। ଲକ୍ଷ୍ମଣ ଆଉ ଇନ୍ଦ୍ରଜିତ ଇଏ ସେ ଦି ଜଣଙ୍କର ଯୁଦ୍ଧ, ଉଭୟ ଇନ୍ଦ୍ରିୟ ନିଗ୍ରହକାରୀ, ଦି ଜଣ ଯାକ ସମାନ ଯୋଦ୍ଧା, କିନ୍ତୁ ଏଠି ଆଳତି ନେଉଛନ୍ତି। ସେ ଯୋଦ୍ଧା ଯୁଦ୍ଧ କରୁଥାଉ, ସେ ପଛରେ ଯାଉ। ସେଠି ମାଆଙ୍କ କଥା ତ ଏଠି, କିନ୍ତୁ ଭକ୍ତମାନେ ଆମେମାନେ ଦେଖୁଛେ, ଯୋଉ ମା ଘରେ ଅଛି ସେ ମାର ଉପାସନା, ସେ ମାକୁ ଆଗ ଖାଇଲା କି ନାହିଁ ବୁଝିବା ଦରକାର। ଯୋଉ ମା ମାନେ ଏ ଦୀପଟିଏ ଲଗେଇଲେ, କାହିଁକି ଏ ଦୀପଟିରେ ସେ ମା ହଉ ପଛେ ସ୍ୱାର୍ଥପର, ବେଳେବେଳେ ଆମେ ଦୀପଟିଏ ଲଗେଇଲେ ମଧ୍ୟ ମା ପାଖରେ ମୋ ସନ୍ତାନର ମଙ୍ଗଳ କର, ମୋ ପିଲାର ମଙ୍ଗଳ କର, ସେ ମୋ ଘର ନାହିଁ ମୋତେ ବାସ ଖଣ୍ଡେ ଦେ ହଉ, କି ମୋ ପିଲାକୁ କୂଳରେ ଲଗେଇ ଦେ ହଉ, କି ମୋ ପୁଅ ପାଇଁ ବୋହୂଟିଏ ଦେ ହଉ, ସେ ଯାହା ହେଲେ ମାନସିକ ରଖିକି ଦୀପଟିଏ ଲଗେଇଥିବ ବା ଦୀପଟିଏ ଦବ। କିନ୍ତୁ ହେଲେ ମଧ୍ୟ ଏଠି ମାର ମହାନତାକୁ ଦେଖାଯିବ, ତାର କିଛି ଦରକାର ନାହିଁ, ତାର କିଛି ଦରକାର ନାହିଁ। ବୁଝିପାରୁଛନ୍ତି ନା ନାହିଁ? ଗୋଟେ ହଠାତ୍ ଗୋଟେ ଦିନ ଶ୍ରାଦ୍ଧ ଦିନ ମାନେ ଆସିକି ମା ତାକୁ କହିଲେ ଯେ ଆଜି ମଟର ପନିର ହେଇଛି, ଭଲ ଭଲ ଖାଇବା ପୁଅକୁ ଦେଲେ। ପୁଅ କହିଲା ଇଏ କ'ଣ, ଆଜି କ'ଣ ଏତେ ସୁନ୍ଦର ସୁନ୍ଦର ଖାଇବା ହେଇଛି? ନା ଏଇଥିପାଇଁ ହେଇଛି, ଏ ଦେଖନ୍ତୁ ଇଏ ସେଲ୍ଫି ନିଆ ହେଉଛି, ସେ ହାତ ଯୋଡ଼ିଛି ଯେ ଏତେ ସୁନ୍ଦର ସୁନ୍ଦର ଖାଇବା ଆଜି କ'ଣ ହେଇଛି? ନା ଆଜି ପରା ଆମର ତମ ଗୋସୀ ମାଙ୍କର ଆଜି ହେଉଛି ପୁଣ୍ୟତିଥି। ପୁଣ୍ୟତିଥି ମାନେ କ'ଣ କହିଲେ? ଗୋସୀ ମାଙ୍କର ପୁଣ୍ୟତିଥି ଅର୍ଥ ଗୋସୀ ମା ଆଜି ଚାଲି ଯାଇଥିଲେ, ତାଙ୍କର ଶ୍ରାଦ୍ଧ ବାର୍ଷିକୀ। ନା ଏତେ କ'ଣ ସବୁ ଖାଇବାକୁ ଏ ପାଇଁ ଆଉ ମୋତେ କ'ଣ ଦିଆହେଇଛି? ନା ହଁ ଆଜି ପରା ଏସବୁ କରିବା କଥା। ନା ଆଚ୍ଛା ବହୁତ ବଢ଼ିଆ, ଯେ ମା ତ ନାହାନ୍ତି। ନା ନଥିଲେ କ'ଣ ହେଲା, ଆଜି ତାଙ୍କର ପୁଣ୍ୟତିଥି। ନା କାହିଁକି? ସିଏ ଯେତେବେଳେ ଥିଲେ ସିଏ ତ ମଟର ପନିର ଖାଇବାକୁ ଭାରି ଭଲ ପାଉଥିଲେ, କାହିଁ ତମେ ତ ସେତେବେଳେ ତାଙ୍କୁ ଖାଇବାକୁ ଦଉନଥିଲ, ଆଉ ସେତେବେଳେ ମୁଁ ଜାଣିଛି ଏଇଲେ କ'ଣ ପାଇଁ ଦଉଛ?
ତାପରେ ବାପା ବସିଥିଲେ ପାଖରେ, କହିଲେ ବଡ଼ଙ୍କ ସହିତ ଏମିତି ବ୍ୟବହାର କରନ୍ତି, ମା ସହିତ ଏମିତି କଥାବାର୍ତ୍ତା? ନା ବାପା, ମୁଁ କ'ଣ ଭୁଲ କହିଲି? ମୋର କାଲି ଭଳି ମନେ ଅଛି, ଯେତେବେଳେ ମୁଁ ଦାଦିମା ପାଖେ ବସିଥିଲି ଆଉ ଦାଦିମା ରୁଟି ତରକାରୀ ଖାଉଥିଲେ, ବାପା ମା ତାକୁ ବାସି ତରକାରୀ ଦେଇଥିଲା। ଆଉ ସେତେବେଳେ ମା ଦାଦିମା କହିଲେ, ଆଜି କ'ଣ ମଟର ପନିର ଖୁସବୁ ଆସୁଛି, ବାସ୍ନା ହେଉଛି? ନା ହଁ, ଆଜି ହେଇଛି, ତମେ ଖାଇନ କି? ନା ନାଇଁ, ନା ନିଜେ ଆଣିକି ମୁଁ ଦେଇ ଦେଇଥିଲି। ମୋତେ ଡାକି ନେଲେ, ମା ତାକୁ ଡାକି ନେଲା, ଡାକିକି ଗୋଟେ ଚାପୁଡ଼ା ପକେଇଲା, କହିଲା ହରେ ତତେ କିଏ କହିଲା ମଟର ପନିର ଦେବାକୁ ଦାଦିମାକୁ? ନା ଦାଦିମା ଖାଇବେ। ନା ତମ ବାପା ଖାଇଲେଣି? ମୁଁ ବାପା ପାଇଁ କରିଥିଲି, ତୁ କ'ଣ ଦେଇସାରିଲୁଣି? ନା ସେ ବାସି ଖାଇଲେ ଦେହ ଖରାପ ହେବ। ନା ବାପା ଖାଇବେ। ନା ବାପା ଖାଇଲେ ବାପାଙ୍କ ଦେହ, ନା ମାଆର କ'ଣ ଦେହ ଖରାପ ହେବନି? ମୋତେ ସେଦିନ ଚାପୁଡ଼େ ପକେଇଥିଲ, ଆଉ ଆଜି କେଉଁ ହିସାବରେ ତମେ ସିଏ ଚାଲିଗଲା ପରେ ସମସ୍ତଙ୍କୁ ଖୁଆଉଛ ଏତେ ସବୁ କରିକି? ଏଥିରେ ଯେତେବେଳେ ବାପା ଉତ୍ତ୍ୟକ୍ତ ହେଇଗଲେ, କହିଲେ ତୋର ଗୋଟେ ଭଦ୍ରାମି ନାହିଁ, ତୋର ଗୋଟେ ସଂସ୍କାର ନାହିଁ, ତୁ ଏମିତି କ'ଣ କଥାବାର୍ତ୍ତା? ନା ସଂସ୍କାର କେଉଁଠି ଆସିବ? ସଂସ୍କାର କ'ଣ କାହାକୁ ବଣ୍ଟାଯାଏ ନା କେଉଁଠି ବିକ୍ରି ହେଉଛି ସେଠୁ କିଣାଯାଏ? ତମେମାନେ ଯାହା କରିବ ପିଲାମାନେ ଆମେ ସେଇଠୁ ଦେଖିକି ସେଇଆ ଶିଖିବୁ, ସେଇ ତ ସଂସ୍କାର। ମୁଁ ତ ଏଇ ସଂସ୍କାର ଶିଖିଲି, ମୁଁ କାହିଁ ଖାଇବି? ଦି ଜଣ ଯାକ ବାପା ମା ଚୁପ୍ ହେଇ ଠିଆ ହେଇଗଲେ। କହିଲେ ମନେ ରଖ, ମୁଁ ବି ବଡ଼ ହେବି ଆଉ ତମେ ବୁଢ଼ା ବୁଢ଼ୀ ହେଇଯିବ, ମୁଁ ତମକୁ ସେମିତି ଦେବି, କ'ଣ ଲାଗିବ ତମକୁ? ତେଣୁ ଆପଣମାନେ ବିଚାର କରନ୍ତୁ, ଆଜିକାଲିର ପିଲାମାନେ ଆମଠୁ କ'ଣ ଶିଖୁଛନ୍ତି। ତେଣୁ ମା ଏଠି ତା ସନ୍ତାନ ପାଇଁ ଦୀପଟିଏ ଜାଳିକି ହଉ, ଧୂପଟିଏ ଲଗେଇ ହଉ, ବାନାଟିଏ ଯାଚିକି ହଉ, ନଡ଼ିଆଟିଏ ବାଡ଼େଇକି ହଉ, ସେ ଯେମିତି ହେଲେ ତା ସନ୍ତାନ ମଙ୍ଗଳ କାମନା ପାଇଁକି ସେତିକି କରୁଛି। ସ୍ୱାମୀ ସନ୍ତାନଙ୍କ ଘରର ମଙ୍ଗଳ ପାଇଁ, ତା ନିଜ ପାଇଁ କିଛି ମାଗେନି। କ'ଣ ମାଗିବ ନିଜ ପାଇଁ? ଏ ଦୀପ ଜଳୁଛି। ତେଣୁ ଏଇ ଯେଉଁ କଥା ଆସିଲା ସିଦ୍ଧିଦାତ୍ରୀଙ୍କ କଥା, ଆଜି ସିଦ୍ଧିଦାତ୍ରୀଙ୍କର ଉପାସନା। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ ଯେ ସୁମିତ୍ରାଙ୍କ କଥାରେ ଲକ୍ଷ୍ମଣ, ଯିଏ ଦି ଜଣ ଯାକ ଲକ୍ଷ୍ମଣ ଆଉ ଇନ୍ଦ୍ରଜିତ ସମାନ ଯୋଦ୍ଧା ଥିଲେ, ଦି ଜଣ ଯାକ ସମାନ ଯୋଦ୍ଧା। ମା ତୁ କୋଉଠି ମଝି ହାତରେ ରଖିଛୁ? ନାଇଁ ନାଇଁ ନାଇଁ, ଏପଟେ। ହଁ ଦେଖିଲେ, ଏଇ ଥୋଇଲେ ଦୀପ। ହଁ, ଦୀପ ରଖିବାକୁ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡ ଉପରେ ରଖ, ଏଠି ସେଠି ରଖନି। ହଁ, କେତେ ସୁନ୍ଦର ଭାବରେ ଦେଖିଲେ। କାହିଁକିନା ଇଆଡ଼େ ସିଆଡ଼େ ରଖିଲେ କାହା ଗୋଡ଼ ଲାଗିଯିବ, କିଏ ଖାଲି ପାଦରେ ଆସୁଛନ୍ତି ଚପଲ କାଢ଼ିକି ଗୋଡ଼ ଫଟକା ହେଇଯିବ, ତେଣୁ ସିଏ ଅଶାନ୍ତି ମୁଣ୍ଡେଇବ, ଆମ ଦୀପ ଦେବାର ମୂଲ୍ୟ ରହିବନି। ତେଣୁ ଆମେ ସିଧା ଠିକ୍ ଜାଗାରେ ଆମେ ରଖୁଛେ। ତେବେ ଏଇଠି ଗୋଟିଏ କଥାଟି ଆସିଲା, ପାର୍ଥକ୍ୟ କ'ଣ? ଉଭୟ ସମାନ ଯୋଦ୍ଧା ଥିଲାବେଳେ ସୁମିତ୍ରାଙ୍କ ସହ ମୈଥିଳୀଙ୍କ ସଂସ୍କାର ପାଇଁ ଲକ୍ଷ୍ମଣ ମାତା ପରମାତ୍ମାଙ୍କ ସିଦ୍ଧିରେ ବା ପରମ ମାତା ସିଦ୍ଧିରେ ପ୍ରସିଦ୍ଧିକର୍ତ୍ତା, ଯେଉଁ ଆଶୀର୍ବାଦରୁ ସିଦ୍ଧିଦାତ୍ରୀ ବନଗମନ ବେଳେ କହିଥିଲେ, ତାତ ତୁମାର ମାତୁ ବୈଦେହୀ, ପିତା ରାମ ସବ ଭ୍ରାନ୍ତି ପରମ ସନେଇ। ତୋ ସାଙ୍ଗରେ ତୁ ଯାହା ସାଙ୍ଗେ ଯାଉଛୁ ସିଏ ହଉଛନ୍ତି ମା ବୈଦେହୀଙ୍କ ସାଙ୍ଗେ ଯାଉଛୁ, ଆଉ ବାପା ଲକ୍ଷ୍ମଣଙ୍କ ସାଙ୍ଗରେ ଯାଉଛୁ। ପିତା ମାତା ପିତା, ଭାଇ ଭାଉଜ ନୁହଁ, ସିଏ ହଉଛନ୍ତି ମାତା ପିତା। ବଡ଼ ଭାଇ ଭାଉଜ ବାପା ମା ସମାନ। ଆଉ ତାକୁ ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଲ କଲମ କରିଛନ୍ତି, ବଢ଼ିଆ କଲମ କରିଛନ୍ତି ବୈଦେଶ ବିଳାସରେ। ବୋଇଲେ ସୁମିତ୍ରା ପୁତ୍ରେ ସେ ବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରି କି ହରିବୁ ଘେନି ଧନୁସର ପାଣି, ବଧୂ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ। ତେଣୁ ଏଇଠି ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ ପରିଶେଷରେ, ପରମ ପିତା ଶ୍ରୀରାମ ମା ମୈଥିଳୀଙ୍କ ସିଦ୍ଧି ପ୍ରାପ୍ତିରେ ଜଣେ ବ୍ରହ୍ମଚାରୀ ଜଣେ କାମାଚାରୀ। ଏଇଠି ଗୋଟେ ଭଲ କଥା, ଲକ୍ଷ୍ମଣ ଆଉ ଇନ୍ଦ୍ରଜିତକୁ ଯଦି ଆପଣ କମ୍ପେୟାର କରିବେ, ଜଣେ ବ୍ରହ୍ମଚାରୀ ଲକ୍ଷ୍ମଣ, ଜଣେ କାମାଚାରୀ ଯିଏକି ଇନ୍ଦ୍ରଜିତ, ଜଣେ ଶାକାହାରୀ ଲକ୍ଷ୍ମଣ, ଜଣେ ମାଂସାହାରୀ ଇନ୍ଦ୍ରଜିତ, ଜଣେ ଶିଷ୍ଟାଚାରୀ ଲକ୍ଷ୍ମଣ, ଜଣେ ବ୍ୟଭିଚାରୀ ଇନ୍ଦ୍ରଜିତ, ଜଣେ ତ୍ୟାଗୀ ଲକ୍ଷ୍ମଣ, ଜଣେ ଭୋଗୀ ଇନ୍ଦ୍ରଜିତ, ଜଣଙ୍କର ମା ମୈଥିଳୀ, ଜଣଙ୍କର ମା ମନ୍ଦୋଦରୀ, ଜଣଙ୍କର ପିତା ରାଘବ, ଜଣଙ୍କର ପିତା ରାବଣ, ଜଣେ ବିଦ୍ୟାରେ ଆଉ ଜଣେ ଅବିଦ୍ୟାରେ, ନିଜ ନିଜ ସ୍ଥାନରେ ସୁରକ୍ଷିତ। ତେଣୁ ଗୋଟିଏ ବୈଷୟିକ ପାର୍ଥକ୍ୟ ହେଉଛି ସିଦ୍ଧିର ପରାକାଷ୍ଠା, ଯେଉଁଥିପାଇଁ ସର୍ବସମର୍ଥ ନିଜ ରାଷ୍ଟ୍ର ଯଥେଷ୍ଟ ସୈନ୍ୟ, ଯଜ୍ଞ ଉପକ୍ରମ ସମସ୍ତ ଥାଇ ମଧ୍ୟ ଜଣେ ନିଃସ୍ୱ ବନଚାରୀଙ୍କ ପାଖରେ ଇନ୍ଦ୍ରଜିତଙ୍କୁ ହାର ମାନିବାକୁ ପଡ଼େ। ଏଇଠି ମା ସିଦ୍ଧିଦାତ୍ରୀଙ୍କ କଥା କ'ଣ ନା ସନ୍ତାନକୁ ନିଜ ପରାକାଷ୍ଠାର ସିଦ୍ଧି ଦେବା ବା ସିଦ୍ଧି ଦେବୀ ଦର୍ଶନ, ଯାହାକି ବିଶ୍ୱ ସୃଷ୍ଟିଠାରୁ ଏଯାବତ୍ ବଜାୟ ରଖିଛି। ତେଣୁ ଆଜି ସିଦ୍ଧିଦାତ୍ରୀ ମାଙ୍କର ଉପାସନା। ତେବେ ଆସନ୍ତୁ ଏଇଠି ଆମେ ଆଜିର ଏ କଥା ପ୍ରବାହକୁ ସାଙ୍ଗ କରିବା। ଆମେ ଆରମ୍ଭରୁ ଏଯାବତ୍ ମା ଦୁର୍ଗାଙ୍କର ଯେତେ ଜାଗାରେ ସବୁ ଗୋସାମୁଣିଙ୍କର ପୂଜା ମଣ୍ଡପ ଅନେକ ଗୁଡ଼ିଏ ଦର୍ଶନ କଲେ। ତେବେ ଏଥର ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁନ୍ଦର ସାବଲୀଳ ସୁମଧୁର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।